ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଗଲା ନଭେମ୍ବର ଡିସେମ୍ବର ଖାଉଟି ବଜାର ସାମାନ୍ୟ ସୁଧୁରିବା ପରେ ଜାନୁଆରୀରୁ ପୁଣି ହୁ ହୁ ବଢ଼ି ଚାଲିଛି ବଜାର। ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଖୁଚୁରା ମୁଦ୍ରାସ୍ଫୀତି ବଢ଼ି ଚାଲିବାର ପ୍ରଭାବ ସିଧା ପଡ଼ିଛି ରୋଷେଇଶାଳ ଉପରେ। ବିଶେଷ କରି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର ମହଙ୍ଗା ବଜାରର ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି। ଅର୍ଥନୀତିଜ୍ଞମାନେ କହୁଛନ୍ତି ଯେ ଏହି ସ୍ଥିତିରୁ ନିକଟରେ ମୁକୁଳିବାର ବାଟ ବି ନାହିଁ। ଖୁଚୁରା ମୁଦ୍ରାସ୍ଫୀତି ବେଲଗାମ ହେବାକୁ ବସିଥିବା ବେଳେ ପରିବାଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ବଜାରରେ ଯେମିତି ନିଆଁ ଲାଗିଯାଇଛି। ଏହାର କାରଣ କ'ଣ ଆଉ ଏହାର ନିରାକରଣ କ'ଣ ସମ୍ଭବ କି? ଏ ସମ୍ପର୍କରେ ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା ମହଙ୍ଗା ମାଡ଼। ଆମ ସହିତ ଷ୍ଟୁଡିଓରେ ଆଲୋଚନାରେ ସାମିଲ ହୋଇଛନ୍ତି ଆମ୍ ଆଦମୀ ପାର୍ଟିର ପ୍ରବକ୍ତା ରଙ୍ଗାଚରଣ ପ୍ରଧାନ ଅଛନ୍ତି। ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଏବଂ ଆମ ସହିତ ଆଉ କିଛି ସମୟ ପରେ ଷ୍ଟୁଡିଓରେ ଯୋଗ ଦେବେ ସୁଧାକର ପଣ୍ଡା, ଯିଏକି ସାଧାରଣ ସମ୍ପାଦକ ବ୍ୟବସାୟିକ ସଂଘର, ଆମ ସହିତ ଯୋଗଦାନ କରିବେ। ତ ଆମେ ଶ୍ରୀଯୁକ୍ତ ରଙ୍ଗାଚରଣ ତାଙ୍କ ସହିତ ଆଲୋଚନା କରିବା। ସାର୍, କିଭଳି ଦେଖୁଛନ୍ତି ଯେ ବଜାରର ଯେଉଁ ସ୍ଥିତି ରହୁଛି, ଯେଉଁ ଜିନିଷପତ୍ରର ଯେଉଁ ରେଟ୍ ହୁ ହୁ ହୋଇ ବଢ଼ି ଚାଲୁଛି, ଯାହାକି ଯେଉଁ ଗ୍ରାସରୁଟ୍ରେ ଯେଉଁମାନେ ଲୋକମାନେ ରହିଲେ, ଗରିବ ଜନସାଧାରଣ ରହିଲେ, ଗରିବ ଜନସାଧାରଣ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ୁଛି, ୟାକୁ ନେଇକି କ'ଣ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏ ଯେଉଁ ଜାନୁଆରୀ ମାସର ମୁଦ୍ରାସ୍ଫୀତି ଦର, ଖୁଚୁରା ମୁଦ୍ରାସ୍ଫୀତି ଦର ଡିକ୍ଲାର ହେଲା 6.52%। ଏଟା ଡିସେମ୍ବରଠୁ, ଡିସେମ୍ବରରେ ଯେଉଁଟା କମିଯାଇଥିଲା 5.72%। ଆମେ ଭାବିଥିଲୁ ଯେଉଁ ଲଗାତାର 2022 ଜାନୁଆରୀରୁ ଯେଉଁ 6%ରୁ ଉର୍ଦ୍ଧ୍ୱ ରହୁଛି ମୁଦ୍ରାସ୍ଫୀତି ଦର, ଖୁଚୁରା ମୁଦ୍ରାସ୍ଫୀତି ଦର, ସେଥିରେ ନିଶ୍ଚିତ ଟିକେ କମିବ। ରିଜର୍ଭ ବ୍ୟାଙ୍କ ଏବଂ ସରକାର ବି କହିଥିଲେ ଯେ କମିବ, କିନ୍ତୁ ଜାନୁଆରୀ ମାସରେ ଅଚାନକ ସେଇଟା ବଢ଼ିକିରି ହେଇଗଲା 6.52%। ଲଗାତାର ବଢ଼ୁଛି। ଆପଣ ଜାଣିଛନ୍ତି ଏବଂ ଆପଣଙ୍କ ଦର୍ଶକମାନେ ବି ଜାଣିଥିବେ, 2015 ମସିହା ଫେବୃଆରୀରେ ଗୋଟେ ରିଜର୍ଭ ବ୍ୟାଙ୍କ ଆଉ ସରକାରଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ମୁଦ୍ରାସ୍ଫୀତି ଦରଟାକୁ 4%ର ରଖିବେ, 4% ପାଖାପାଖି ରଖିବେ, 2%ରୁ 6% ଗୋଟେ ବାଉଣ୍ଡରୀ ରଖିଛନ୍ତି, ତାରି ଭିତରେ ରଖିବେ। ଯଦି ତିନିଟା ତ୍ରୈମାସିକ ମୁଦ୍ରାସ୍ଫୀତି ଦର 6%କୁ ଟପିଗଲା, ତାହେଲେ ରିଜର୍ଭ ବ୍ୟାଙ୍କ ସରକାରଙ୍କୁ ଗୋଟେ କୈଫତ ଦେବେ, କାହିଁକି ସେ ନିୟନ୍ତ୍ରଣ କରିପାରିଲେନି। ଆମ ରିଜର୍ଭ ବ୍ୟାଙ୍କ ମୋ ବିଚାରରେ ଏ ମୁଦ୍ରାସ୍ଫୀତି ଦର ବୃଦ୍ଧିକୁ ଲେଟ୍ରେ ରିଆକ୍ସନ୍ କଲେ। ଗତ ବର୍ଷ ମେ ମାସରେ ରିଆକ୍ସନ୍ କଲେ। ରେପୋ ରେଟ୍ ସେ ପର୍ଯ୍ୟନ୍ତ 4% ଥିଲା। କାହିଁକି 4% ଥିଲା, କାହିଁକି ଲେଟ୍ରେ ରିଆକ୍ସନ୍ କଲେ, ସେ ବିଷୟରେ ମୁଁ କହୁଛି। ତା ପରଠୁ ବାରମ୍ବାର ବାରମ୍ବାର ସେମାନେ ରେପୋ ରେଟ୍ ବଢ଼େଇକିରି ଗତ କିଛି ଦିନ ତଳେ 6.5% କରିଦେଇ ସାରିଛନ୍ତି। ଆଶା କରାଯାଉଥିଲା ରେପୋ ରେଟ୍ ବଢ଼ିବା ପରେ ଦେଶରେ ମୁଦ୍ରା ପ୍ରଚଳନ କମିବ, ମୁଦ୍ରା ପ୍ରଚଳନ କମିଲେ ଯେଉଁ ମୁଦ୍ରାସ୍ଫୀତି ଦର କମିବ। କିନ୍ତୁ ଆମେ ଦେଖୁଛୁ କ'ଣ ନା ମୁଦ୍ରାସ୍ଫୀତି ଦର ବଢ଼ି ଚାଲିଛି, ରେପୋ ରେଟ୍ ମଧ୍ୟ ବଢ଼ି ଚାଲିଛି। ତାମାନେ ଆପଣ ଯେଉଁଟା ଷ୍ଟାର୍ଟିଂରେ କହିଲେ ମୁଦ୍ରାସ୍ଫୀତି ଦର ବେଲଗାମ ହେଇଛି, ସେଇଟା ଠିକ୍, ଲଗାମ କରିପାରୁନାହାନ୍ତି ସରକାର। ଏବଂ ଏବେ ରିଜର୍ଭ ବ୍ୟାଙ୍କ କହିଛନ୍ତି ଆସନ୍ତା 3 ମାସରେ ଜାନୁଆରୀ, ଏଇ ଯେଉଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ସେଥିରେ ହେବ 5.7%।
ମାର୍ଚ୍ଚ,
ତା ଅର୍ଥ ସେ ବି ନିଶ୍ଚିତ 6% ଉପରକୁ ଯିବ। ଏଇଟା ବଡ଼ ଶୋଚନୀୟ ଅବସ୍ଥା ପହଞ୍ଚିଲା। ରେପୋ ରେଟ୍ ବଢ଼ିବା ଦ୍ୱାରା ବା ଇଣ୍ଟରେଷ୍ଟ ରେଟ୍ ବଢ଼ିବା ଦ୍ୱାରା ସେଇଟା ଫ୍ୟାକ୍ଟ୍ରି ପ୍ରଡକ୍ସନକୁ ବି ହ୍ୟାମ୍ପର କରୁଛି। ଫ୍ୟାକ୍ଟ୍ରି ପ୍ରଡକ୍ସନକୁ ହ୍ୟାମ୍ପର କରିବା ଦ୍ୱାରା ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଲୋନ୍ ନେଉନାହାନ୍ତି ବ୍ୟାଙ୍କରୁ, କାରଣ ସୁଧ ଦର ବଢ଼ିଗଲା। ସରକାର ସୁଧ ଦର ବଢ଼ାଉଛନ୍ତି ଏଇଥିପାଇଁ ଯେ ମୁଦ୍ରା ସଞ୍ଚାଳନ କମିଯିବ ଏବଂ ମୁଦ୍ରାସ୍ଫୀତି କମିଯିବ, ତା ବି ହେଉନି। ତେଣୁ ଏପଟେ ମାଡ଼ ହେଉଛି, ସେପଟେ ମାଡ଼ ହେଉଛି। ଯେଉଁଟା ସାଧାରଣତଃ ଆମେ କହିଥାଉ ବର୍ତ୍ତମାନର ଆର୍ଥିକ ସ୍ଥିତିକୁ ଦେଖିକିରି ରୁଷିଆ ୟୁକ୍ରେନ୍ ଯୁଦ୍ଧ ହେଉଛି ଏବଂ ବିଦେଶରେ ମଧ୍ୟ ମୁଦ୍ରାସ୍ଫୀତି ବଢ଼ିଛି, କିନ୍ତୁ ଦୁଃଖର କଥା, ଇଏ ଜାନୁଆରୀ ମାସରେ ଯେଉଁ ଆମେ ଦେଖିବା ମୁଦ୍ରାସ୍ଫୀତି, ତା ଭିତରେ ଯେଉଁ ଯେଉଁ ଜିନିଷ ବଢ଼ିଛି ତାର ବିଦେଶ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆପଣ ଜାଣିଛନ୍ତି, ଆମେ ମୁଦ୍ରାସ୍ଫୀତିର ବାସ୍କେଟ୍ ଭିତରୁ ପାଖାପାଖି 39%ରୁ ସାମାନ୍ୟ ଅଧିକା ହେଲା ଖାଦ୍ୟ ପଦାର୍ଥ। ସେ ଖାଦ୍ୟ ପଦାର୍ଥ ଯେଉଁଗୁଡ଼ାକ ଅଛି ତା ଦର ବଢ଼ିଛି। ତା ଦର ବଢ଼ିଛି କେତେ? ଯେଉଁଟା ଖାଦ୍ୟ ଶସ୍ୟ 16% ବଢ଼ିଛି। ଆପଣ ଦେଖନ୍ତୁ, ଟୋଟାଲ ଉପରେ 6.52%, ତା ଭିତରୁ ଖାଦ୍ୟ ପଦାର୍ଥ ହେଇଛି 16% ବଢ଼ିଛି। ତାମାନେ ଏଇ ଅନାଜ ଯେଉଁଟାକୁ ଖାଦ୍ୟ ଶସ୍ୟ, ଗହମ, ଚାଉଳ, ଏଇଟା ପ୍ରମୁଖ କାରଣ ହେଇଛି ଏ ମୁଦ୍ରାସ୍ଫୀତି ବଢ଼େଇବାରେ। ଗହମ, ଚାଉଳ, ତାର କାରଣ କ'ଣ? ତାର କାରଣ ହେଲା ଆମର ଯେଉଁଟା ତାକୁ କୁହନ୍ତି ଖରିଫ।
ଖରିଫ ଋତୁ, ଖରିଫ ଚାଷ।
ସରିଗଲା, ରବିଟା ଆରମ୍ଭ ହେବ। ତା ମଝିରେ ସରକାର ଯେତିକି ଗହମ ମାର୍କେଟକୁ ଛାଡ଼ିବା କଥା ତାକୁ ଡିଲେ କରିଛନ୍ତି। ଯଦି ମାର୍କେଟକୁ ଗହମ ଯାଇଥାନ୍ତା, ତାହେଲେ ଖାଦ୍ୟଶସ୍ୟର ଦାମ ମଧ୍ୟ କମିଥାନ୍ତା, ଓଭରଅଲ୍ ଯେଉଁଟା ମୁଦ୍ରାସ୍ଫୀତି ଦର ସେଇଟା କମିଥାନ୍ତା। ତେଣୁ ୟାର ବିଦେଶରେ କ'ଣ ହେଲା, ୟୁକ୍ରେନ ରଷିଆ ଯୁଦ୍ଧ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଦ୍ୱିତୀୟ କଥା ଯେଉଁଟା ବଢ଼ିକି ଅଛି, ଦୁଗ୍ଧ ଜାତୀୟ ଜିନିଷ, ବିଭିନ୍ନ ଜାଗାରେ କ୍ଷୀରର ଦାମ ବି ବଢ଼ିଯାଇଛି। ଏଇଟା ହେଲା ମେନ୍ କଥା। ଆଉ ସବୁଠୁ ପରିତାପର କଥା, ଗୋଟେ ଅଜବ କଥା ଜାନୁଆରୀ ମାସର ମୁଦ୍ରାସ୍ଫୀତିରେ ଦେଖାହେଇଛି। ଗ୍ରାମାଞ୍ଚଳର ମୁଦ୍ରାସ୍ଫୀତି ସହରାଞ୍ଚଳର ମୁଦ୍ରାସ୍ଫୀତି, ମାନେ ଖାଦ୍ୟ ପଦାର୍ଥର ମୁଦ୍ରାସ୍ଫୀତି ଗ୍ରାମାଞ୍ଚଳରେ ଅଧିକା, ସେଇଟା ହେଇଛି କେତେ? 17.19% ଏବଂ ସହରାଞ୍ଚଳରେ 13.80%। ମାନେ ଖାଇବା ପଦାର୍ଥର ଦାମ ଗ୍ରାମାଞ୍ଚଳରେ ଅଧିକା ବଢ଼ିଛି, ସହରାଞ୍ଚଳରେ କମ୍ ବଢ଼ିଛି। ଆପଣ ଜାଣିଛନ୍ତି, ଗ୍ରାମାଞ୍ଚଳରେ ଯେତିକି ଲୋକମାନେ ଖର୍ଚ୍ଚ କରନ୍ତି ତା ଭିତରୁ 60% ହେଲା ଖାଦ୍ୟ ପଦାର୍ଥ। ତେଣୁ ତାଙ୍କ ଉପରେ ବଡ଼ ମାଡ଼ ହେଉଛି। ଅବଶ୍ୟ ଓଡ଼ିଶା ସିଚୁଏସନ୍, ଛତିଶଗଡ଼ ସିଚୁଏସନ୍, ମଧ୍ୟପ୍ରଦେଶ ସିଚୁଏସନ୍, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରକାର ମୁଦ୍ରାସ୍ଫୀତି ହେଇଛି। ତାର ଅଲ୍ ଇଣ୍ଡିଆ ଆଭରେଜ ହେଲା 6.52। ଉଦାହରଣ ସ୍ୱରୂପ ଛତିଶଗଡ଼ରେ 2.67% ହେଇଛି, ଦିଲ୍ଲୀରେ 3 ପଏଣ୍ଟ ସମଥିଙ୍ଗ ହେଇଛି, ଓଡ଼ିଶାରେ 5%ରୁ ସାମାନ୍ୟ ଅଧିକା ହେଇଛି। ଏଥିରେ ମଧ୍ୟ ଆପଣ ଗୋଟେ ଯଦି ଦେଖିବାକୁ ଯିବେ, ଯେଉଁ ଦୁଇଟା ଜାଗା କଥା କହିଲି ମୁଁ, ଦିଲ୍ଲୀ ଆଉ ଛତିଶଗଡ଼, ତାର ମୁଦ୍ରାସ୍ଫୀତି କମ୍ ରହିବାର କାରଣ ସେଠି ସରକାର ଅନେକ ଗୁଡ଼ିଏ ଜିନିଷ ଦେୟମୁକ୍ତ କରିଛନ୍ତି। ସେଇଟା ଟୋଟାଲ ମୁଦ୍ରାସ୍ଫୀତିକୁ ତଳକୁ କମେଇକି ରଖୁଛନ୍ତି, ନିୟନ୍ତ୍ରଣ କରି ରଖିଛି।
ନିୟନ୍ତ୍ରଣ କରି ରଖିଛି। ନିଶ୍ଚିତ। ଆମ ସହିତ ଅଛନ୍ତି ଅକ୍ଷୟ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, କିଭଳି ଦେଖୁଛନ୍ତି, ଦରଦାମର ଆଉ ଲଗାମ ନାହିଁ, ସରକାରଙ୍କ କଣ୍ଟ୍ରୋଲ ବାହାର କରିଗଲାଣି। ଆଉ ଏଇ ଯେଉଁ ଆପଣଙ୍କର କହୁଛନ୍ତି ଗ୍ରାମାଞ୍ଚଳରେ ମୁଦ୍ରାସ୍ଫୀତି ଅଧିକ ହେଇଛି ଏବଂ ଖାଇବା ପିଇବାର ଯେଉଁ ଦରଦାମ ଗ୍ରାମାଞ୍ଚଳରେ ଅଧିକା ବଢ଼ିଛି ସହରାଞ୍ଚଳ ଅପେକ୍ଷା, ଏବଂ ବିଶେଷ କରି ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବେଶୀ ଧନ୍ଦି ହେଇଯାଉଛନ୍ତି ଏ ଦରଦାମରେ। ଶ୍ରୀଯୁକ୍ତ ସାହୁ।
ସ୍ଥିତି ଯୋଉ ହିସାବରେ ମାନେ ବଢି ଯାଇଛି, ନିଶ୍ଚିତ ଭାବେ ସମସ୍ତଙ୍କୁ ବାଧୁଛି ସେଟା। ଯେମିତି ସେ କହୁଥିଲେ, ଯୋଉଟା ସେରିଆଲ୍ସ ବା ଅନାଜର ଆପଣ ଯଦି ମୁଦ୍ରାସ୍ଫୀତି ହାର ଦେଖିବେ, ଆପଣ 16.1% ପାଖାପାଖି ପହଞ୍ଚୁଛି। ଏବଂ ଆଟ the same time ଦେଖିବେ, ଗ୍ରାମାଞ୍ଚଳର ଯୋଉ ଅର୍ଥନୀତି ଯେତେବେଳେ ସେଇଟା ବର୍ତ୍ତମାନ that is not in a position to ବର୍ତ୍ତମାନ ଏଇ ଯୋଉ ପ୍ରେସରଟା ହେଇଛି ତାକୁ ସମ୍ଭାଳିବା ପାଇଁ। କାରଣ ଗ୍ରାମାଞ୍ଚଳର ଯୋଉ ଆପଣଙ୍କର ଲୋକମାନେ, ସେମାନେ ତ ବିଶେଷ କରିକି କୃଷି ଏବଂ ଉଦ୍ୟାନ କୃଷି ଉପରେ ନିର୍ଭର କରନ୍ତି। ଯେତେବେଳେ ଆପଣଙ୍କର ଖାଦ୍ୟ ଶସ୍ୟର ଦାମ ବଢି ଚାଲିଛି, ଗ୍ରାମାଞ୍ଚଳର ଯୋଉ କୃଷି ଜାତ ଯୋଉ ଆପଣଙ୍କର ରହିଛି ସାମଗ୍ରୀ ରହିଛି ବା ଦ୍ରବ୍ୟ ରହିଛି, ତାର ବର୍ତ୍ତମାନ, ହ୍ୟାଲୋ, ଶୁଣିପାରୁଛନ୍ତି? ହ୍ୟାଲୋ?
କୁହନ୍ତୁ, କୁହନ୍ତୁ ଆପଣ। ଶୁଣାଯାଉଛି, କୁହନ୍ତୁ।
ତ ସେଠି ଆମେ ଦେଖୁଛେ, ମାନେ ସେମାନେ ବର୍ତ୍ତମାନ ଏ ଯୋଉ ଷ୍ଟକଟାକୁ ଆବଜର୍ଭ କରିବାର ପୋଜିସନରେ ନାହାନ୍ତି। କାରଣ କୃଷି ଜାତ ସାଧାରଣତଃ ଆମର 70%ରୁ ଉର୍ଦ୍ଧ୍ୱ ହେଲେ କୃଷକ କୃଷି ଓ କୃଷକ ସହିତ, ମାନେ କୃଷି କାର୍ଯ୍ୟ ସହିତ ଜଡିତ। ତ ସେମାନେ ବର୍ତ୍ତମାନ ଯେତେବେଳେ ତାଙ୍କର ଯୋଉ ପ୍ରଡ୍ୟୁସ, ସେ ଧାନ ହଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଭେଜିଟେବୁଲ୍ସ ହଉ, ତାର ପ୍ରାଇସେସ୍, ଉପଯୁକ୍ତ ପ୍ରାଇସେସ୍ ପାଇ ପାରୁନାହାନ୍ତି। ଏବଂ ଯେତେବେଳେ ଦରଦାମ ବୃଦ୍ଧି ଘଟିଛି, ତ ସେଇ ସମୟରେ ସେମାନେ ଆର ଗୋଟେ ବଡ ମାନେ ନକାରାତ୍ମକ ଭାବରେ ପ୍ରଭାବିତ ହଉଥିବା ଗୋଷ୍ଠୀ। ଆପଣଙ୍କର ଭେଜିଟେବୁଲ ପ୍ରାଇସେସ୍ ପ୍ରାଇସେସ୍ ପୁରା ଗୋଟେ ହ୍ରାସ ଘଟିଛି, ପ୍ରାୟତଃ 11%ରୁ 12% ହ୍ରାସ ଘଟିଛି। ଜଣେ ଉଦ୍ୟାନ କୃଷି କରୁଥିବା ଚାଷୀ ସିଏ ତାର ଯୋଉ ଭେଜିଟେବଲ କୁ ବିକିବା କଥା, ପନିପରିବାକୁ ଯୋଉ ପ୍ରାଇସ୍ ବିକ୍ରି କରିପାରୁନି। ଅନ୍ୟ ପକ୍ଷରେ ତାକୁ ଯେତେବେଳେ ଅନ୍ୟାନ୍ୟ ଜିନିଷ, ଅନ୍ୟ ସେ ଆପଣଙ୍କର ଅଟା ହଉ, ଅନ୍ୟ ତେଲ ହଉ, ଅନ୍ୟାନ୍ୟ ଜିନିଷ କିଣିବା ପାଇଁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବାକୁ ପଡୁଛି, he is paying ଗୋଟେ ଏକ୍ସଟ୍ରା ପ୍ରାଇସ୍। ବର୍ତ୍ତମାନ ମୁଦ୍ରାସ୍ଫୀତି ଯୋଗୁଁ ତାକୁ ଅଧିକ ଦେବାକୁ ପଡୁଛି, ଓଭରଅଲ 6.5% ତାକୁ ଅଧିକ ଦେବାକୁ ପଡୁଛି। ତ ଏଇଠି ମୋଟାମୋଟି ଭାବରେ କହିବା, ମୁଦ୍ରାସ୍ଫୀତିଟା ବିଶେଷ କରିକିରି ଗ୍ରାମାଞ୍ଚଳର ଲୋକମାନଙ୍କୁ ବେଶୀ ବାଧିଛି। ତ ଏଇଟାକୁ ମାନେ ସରକାର ଟିକେ ଚିନ୍ତା କରିବାର ଥିଲା how to ତାଙ୍କୁ ଗୋଟେ କୁସନ ଇଫେକ୍ଟ ଦବା କଥା ଗ୍ରାମାଞ୍ଚଳର, କିନ୍ତୁ ସେଇଟା ହେଇପାରି ନାହିଁ। ଏବଂ ମୋଟାମୋଟି ଭାବରେ ଯଦି ଆମେ ଗୋଟେ କଥା କହିପାରିବା, ମୁଦ୍ରାସ୍ଫୀତିଟା ପ୍ରାୟତଃ କେବଳ ଗ୍ରାମାଞ୍ଚଳ କାହିଁକି, ସହରାଞ୍ଚଳ ଲୋକମାନେ ମଧ୍ୟ ଆ ଦେହରେ ମାନେ ପ୍ରଭାବିତ ହେଇଛନ୍ତି। ଆ ଭିତରେ ସେମିତି କିଛି ଗୋଟେ ବଡ ଧରଣର ଗୋଟେ ଇକୋନୋମିକ ଗୋଟେ ଆକ୍ଟିଭିଟି ଘଟିନି, ଯାହା ଫଳରେ ଯୋଉ ସହରାଞ୍ଚଳ ହଉ କିମ୍ବା ଗ୍ରାମାଞ୍ଚଳର ମଧ୍ୟବିତ୍ତ ଲୋକଙ୍କର ଆର୍ଥିକ ଅବସ୍ଥାରେ ଗୋଟେ ଉନ୍ନତି ଆସିଛି। ତ ଓଭରଅଲ ଏଇ ଯୋଉ ମୁଦ୍ରାସ୍ଫୀତିକୁ ସରକାର ସ୍ୱୀକାର କରିଛନ୍ତି ଏବଂ ସେଥିପାଇଁ ଯେମିତି ରଙ୍ଗଧର କହୁଥିଲେ, ତାକୁ ଗୋଟେ ଚେକ୍ ଦେବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତା ରେପୋ ରେଟ୍ ଟାକୁ ବଢେଇଲା ଏବଂ ସେ ମଧ୍ୟ ଭଲ ଭାବରେ ବୁଝେଇ କରିଛନ୍ତି ଯେ the negative impact of enhancement of repo rate ଟାକୁ ସେ ଭଲ ଭାବରେ ବୁଝେଇକିରି କହିଛନ୍ତି। ତ ବର୍ତ୍ତମାନ ଗୋଟେ ଅଲଗା ପ୍ରକାର ସିଚୁଏସନ ମାନେ ସୃଷ୍ଟି ହେଇଛି, ତାହା ସମସ୍ତଙ୍କୁ ଏକ ପ୍ରକାର ଏ ମୁଦ୍ରାସ୍ଫୀତିର ସିଚୁଏସନ ସମସ୍ତଙ୍କୁ ଏକ ପ୍ରକାର ଗୋଟେ ଘାଇଲା କଲା ଅବସ୍ଥାରେ ରହିଛି।
ଅକ୍ଷୟ ବାବୁ, ଗତ ବର୍ଷ ନଭେମ୍ବର ଡିସେମ୍ବରରେ ଦରଦାମ ସାମାନ୍ୟ ହ୍ରାସ ହୋଇଥିଲା ଏବଂ ଜାନୁଆରୀରେ ପୁଣି ବୃଦ୍ଧି ଘଟିଛି। କିଭଳି ଦେଖୁଛନ୍ତି, କାରଣ କ'ଣ ହେଇଥାଇପାରେ?
ନାଇଁ, ଦେଖନ୍ତୁ, ମାନେ ଅନେକ ଗୁଡ଼ିଏ କାରଣ ରହିଛି। ଯେମିତି ସରକାର କହୁଛନ୍ତି ଯେ ସପ୍ଲାଇ ଚେନ୍ ଟିକେ ଡିସରପ୍ଟ ହେଇଛି ଆପଣଙ୍କର ଆମେରିକା ଏବଂ ସରି, ଆପଣଙ୍କର ୟୁକ୍ରେନ ରଷିଆ ୱାର ଯୋଗୁ, ଯୋଉ ଆପଣଙ୍କର ବିଶେଷ କରିକିରି ଆପଣଙ୍କର ଯୋଉମାନେ ଆପଣଙ୍କର ଅଏଲ ଇମ୍ପୋର୍ଟ କରୁଥିଲେ, ରଷିଆରୁ ଇମ୍ପୋର୍ଟ କରୁଥିଲେ, ସେମାନେ ବର୍ତ୍ତମାନ ତାଙ୍କର ଯେତେବେଳେ ବେସିକାଲି ୟୁରୋପିଆନ ଷ୍ଟେଟ୍ସ, ସେମାନେ ବର୍ତ୍ତମାନ now they are paying extra money to buy fuel from other sources ଏବଂ ଯାହା ଫଳରେ ତାର ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟ ଚେନ୍ ଟାକୁ ସେଇଟାକୁ ଆଫେକ୍ଟ କରୁଛି। ଏବଂ ତାର ପାଇଁ ତା ଦେହରେ ଆପଣ ଦେଖିବେ ଆପଣଙ୍କର ବିଭିନ୍ନ ଜିନିଷର ରେଟ୍ ଗ୍ରାଫ ବଢି ଯାଉଛି। ତ ଯେତେବେଳେ ଗୋଟେ ୱାର୍ଲଡରେ ମାନେ ଗ୍ଲୋବାଲ ସିନାରିଓରେ ଆପଣଙ୍କର ସପ୍ଲାଇ ଚେନ୍ ଡିସରପ୍ଟ ହଉଛି ଏବଂ କିଛି ଜିନିଷର ଦାମ ଅହେତୁକ ଭାବରେ ବୃଦ୍ଧି ପାଉଛି, ସେଥିରେ ଇଣ୍ଡିଆ ମାର୍କେଟ ସେଇଟା ତା ଦେହରେ ଗୋଟେ ଆଇସୋଲେସନରେ ରହିପାରିବ ନାହିଁ ଏବଂ ତା ଦ୍ୱାରା କିଛି କାଂଶରେ ପ୍ରଭାବିତ ହଉଛି। ଏବଂ ଆମର ଯୋଉ ମାନେ କୋର ସେକ୍ଟର ଯୋଉ ଜିନିଷ ଗୁଡାକ ରହିଛି, ତାର ମଧ୍ୟ ଇନଫ୍ଲେସନ ବୃଦ୍ଧି ପାଇଛି। ତ ଯାହା ଫଳରେ ଓଭରଅଲ ଆପଣ ଦେଖିବେ ଯେ ତାର ଗୋଟେ ପ୍ରଭାବ ପଡୁଛି ଯେ ଆମର କନଜ୍ୟୁମର ପ୍ରାଇସ ଇଣ୍ଡେକ୍ସର ଗୋଟେ ତାର ପ୍ରଭାବ ପଡୁଛି, ଯାହା ଫଳରେ ମୋଟାମୋଟି ଭାବରେ ଆମକୁ ମୁଦ୍ରା 6.5 ହାରର ମୁଦ୍ରାସ୍ଫୀତିର ସାମ୍ନା କରିବାକୁ ପଡୁଛି।
ଓକେ, ସରକାରଙ୍କୁ କ'ଣ କରିବା ଦରକାର? ଏ ସ୍ଥିତିକୁ ସାମାନ୍ୟ କରିବାକୁ, ସୁଧାରିବାକୁ ହେଲେ ସରକାରଙ୍କୁ କ'ଣ କରିବା ଦରକାର? କୋଉ ଦିଗକୁ ଆଲୋଚନା କରିବା ଦରକାର? ଏବଂ ଯୋଉ ରିଜର୍ଭ ବ୍ୟାଙ୍କ ଯେମିତି ଅଛି, ତାକୁ ଗୋଟେ ସେ ସରକାର କହୁଛନ୍ତି ତାକୁ 6% ମଧ୍ୟରେ ରଖିବା ଦରକାର। କେନ୍ଦ୍ର ସରକାର ରିଜର୍ଭ ବ୍ୟାଙ୍କ ଗୋଟେ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ତ ହେଇପାରିବ, ସମ୍ଭବ ହେଇପାରିବ?
ବିଶେଷ କରିକିରି ଏଇ ଯୋଉ କଥା କୁହାଗଲା ଯେ ସେରିଆଲ୍ସ ପ୍ରାଇସକୁ, ଆପଣଙ୍କର ଅନାଜ ପ୍ରାଇସେସକୁ କଣ୍ଟ୍ରୋଲ କରିବା ପାଇଁ ନିକଟରେ ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ ନେଲା, 3 ଲକ୍ଷ ଆପଣଙ୍କର ମେଟ୍ରିକ ଟନ୍ ଆପଣଙ୍କର ହ୍ୱିଟ୍ ମାର୍କେଟକୁ ଛାଡିବ, ସୋ that ମାନେ ପ୍ରାଇସେସ୍ ଅଫ ବେସିକାଲି ଆପଣଙ୍କର ଯୋଉ ଆମେ କହୁଛେ ସେରିଆଲ୍ସ କଥା, ସେଇଟା ଟିକେ କଣ୍ଟ୍ରୋଲରେ ରହିବ। କିନ୍ତୁ ସେଇ ଯୋଉ ମୁଭଟା, ସେ ପଦକ୍ଷେପଟା ସେତିକି ଗୋଟେ କୁସନ ଇଫେକ୍ଟ ଦେଇପାରି ନାହିଁ, ଯାହା ଫଳରେ ସରକାର ନିଶ୍ଚିତ ଭାବରେ ଅନ୍ୟ କିଛି ବିକଳ୍ପ ଚିନ୍ତା କରୁଥିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ହିଁ ଆପଣଙ୍କର ଚିନ୍ତା କରାଯାଇଛି ଏବଂ ରିଜର୍ଭ ବ୍ୟାଙ୍କ ସାଇଡରୁ ରେପୋ ରେଟଟାକୁ ବଢାଯାଇଛି। ତ ଆଉ ମେଜର କିଛି ଆନାଉନ୍ସମେଣ୍ଟ କରାଯାଇ ନାହିଁ କି ମେଜର କିଛି ଆପଣଙ୍କର ଇନିସିଏଟିଭ ନିଆଯାଇ ନାହିଁ ଯେ to keep the inflation rate in control.
ନିଶ୍ଚିତ ଆପଣଙ୍କ ପାଖକୁ ପୁଣି ଥରେ ଫେରିବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପଣ୍ଡା। ସାର୍, କିଭଳି ଦେଖୁଛନ୍ତି, 2022 ସେପ୍ଟେମ୍ବରରେ 22, 2022 ଡିସେମ୍ବରରେ ମୁଦ୍ରାସ୍ଫୀତି ହାର 5.72% ଥିଲା। ଜାନୁଆରୀରେ ତାହା 6.52%କୁ ଆସିଲା। ଗୋଟେ ଚିନ୍ତାର କାରଣ ବି, ଗୋଟେ ଚିନ୍ତାର ବିଷୟ ହେଉଛି, ଗତ ମାସରେ ବିଭିନ୍ନ ସାମଗ୍ରୀର ଖୁଚୁରା ମୂଲ୍ୟର ବୃଦ୍ଧି ମଧ୍ୟ ହୋଇଛି। କିଭଳି ଦେଖୁଛନ୍ତି, ଗତ ମାସରେ ଗୋଟେ ବଡ଼ ଆକାରରେ ଗୋଟେ ବୃଦ୍ଧି ହେଇଛି।
ଗତ ମାସରେ ଯେଉଁଟା ମୁଦ୍ରାସ୍ଫୀତି ଦର କମିଥିଲା, ତାର ବଡ଼ କାରଣ ଥିଲା ଭେଜିଟେବୁଲ୍ସ, ପନିପରିବାର ଦର କମିଗଲା। ତା ଫଳରେ ସେଟା ଗୋଟେ ବଡ଼ ପ୍ରଭାବ ପକାଇଥିଲା। ନଚେତ ଆପଣ ଯଦି ଦେଖିବେ, ବର୍ଷ ସାରା ଜାନୁଆରୀଠୁ ଆରମ୍ଭ କରିକି ନଭେମ୍ବର ପର୍ଯ୍ୟନ୍ତ ମୁଦ୍ରାସ୍ଫୀତି ଦର 6%ରୁ ଉର୍ଦ୍ଧ୍ୱ ରହିଥିଲା। ଯେତେବେଳେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ପଚରାଗଲା, ସେ କହିଲେ, ଯେମିତି ଅର୍ଜୁନ ମାଛ ଉପରେ ଆଖି ରଖିଥିଲା, ଆମେ ସେମିତି ମୁଦ୍ରାସ୍ଫୀତି ଉପରେ ଆଖି ରଖିଛୁ। ସେ ଆଖି ରଖି ରଖି ମଧ୍ୟ
ବେଲଗାମ ହେଇଗଲା।
ବେଲଗାମ ହେଇଯାଇଛି। ଆଚ୍ଛା, ଇଏ ଯେଉଁ ରେପୋ ରେଟ୍, ଏ ରେପୋ ରେଟ୍ ଏ ମୁଦ୍ରାସ୍ଫୀତି ଦରକୁ କଣ୍ଟ୍ରୋଲ କରିପାରିବ ନାହିଁ। କାରଣ ଇଏ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ, ଦେଶରେ ମୁଦ୍ରା ସଂକୋଚନ ହଉ କି ମୁଦ୍ରା ବଢୁ, ଲୋକ ତ ଖାଇବେ ନା, ଖାଇବେ ନା।
ଖାଇବା ଗୋଟେ ନିହାତି ଅପରିହାର୍ଯ୍ୟ।
ଯୋଉଗୁଡ଼ାକ ଇଚ୍ଛାଧୀନ, ମୁଁ ଗୋଟେ ସ୍କୁଟର କିଣିବି, କପଡ଼ା କିଣିବି, ଆଉ ବର୍ତ୍ତମାନ ଟଙ୍କା ନାହିଁ, କିଣିବିନି, କିନ୍ତୁ ଏଗୁଡ଼ାକ ତ କିଣିବେ।
ଖାଇବା ଡେଲି ଆପଣ needs ଦରକାର, daily needs।
ଦରକାର। ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବଢ଼ଉ କି କମଉ, ଏହା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଦ୍ୱିତୀୟ କଥା, ଜାନୁଆରୀ ମାସରେ ମଧ୍ୟ ଯୋଉଟା ଅକ୍ଷୟ ବାବୁ କହିଲେ, ପନିପରିବାର ଦର -11 କମିଛି, ଯୋଉଟା ସରକାରଙ୍କ ହିସାବ ଅନୁସାରେ। ମୁଁ କହୁନି ଭୁବନେଶ୍ୱର ମାର୍କେଟରେ, ଅଲ୍ ଇଣ୍ଡିଆ ତାଙ୍କର ଆଭରେଜ ଦେଖିଲେ -11। ପନିପରିବା ରେଟ୍ କମିବା ଅର୍ଥ କ'ଣ ନା ଆମେ ଗାଁରେ ରହୁଥିବା ଚାଷୀମାନଙ୍କର ଇନକମ୍ କମିଲା। ସେମାନଙ୍କର ଗୋଟେ ପଟେ ଇନକମ୍ କମିଲା, ସେପଟେ ତାଙ୍କର ଟୋଟାଲ ଖର୍ଚ୍ଚର ଯେଉଁ 60% ଖାଦ୍ୟ ପଦାର୍ଥର ଖର୍ଚ୍ଚ ହୁଏ, ତା ଦର ବଢ଼ିଗଲା। ତେଣୁ ତାଙ୍କ ଉପରେ ମାଡ଼ଟା ଅଧିକା ହେବ। ଏଠି ମୁଁ ଆଉ ଗୋଟେ କଥା କହୁଛି, ୟା ସାଙ୍ଗେ ସାଙ୍ଗେ ଗୋଟିଏ ଖବର ଆସିଛି, ଯେଉଁଟା ପାଇକାରୀ ମୂଲ୍ୟ ସୂଚୀ, ଯେଉଁଟା ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ, ସେଇଟା କିନ୍ତୁ ଲଗାତାର କମୁଛି। ଏ ଖୁଚୁରା ମୁଦ୍ରାସ୍ଫୀତି ବଢ଼ୁଛି, ପାଇକାରୀ ମୂଲ୍ୟ ସୂଚୀ କମୁଛି। ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ମାନେ ଗତ 24 ମାସରେ ସବୁଠୁ କମ୍ ଏବଂ ଗତ 8 ମାସ ହେଲା ଲଗାତାର କମୁଛି। ତାର କାରଣ କ'ଣ? ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ, ଫ୍ୟାକ୍ଟ୍ରି, ସେମାନଙ୍କର ମୁଦ୍ରାସ୍ଫୀତି କମୁଛି ଅର୍ଥ ସେମାନେ ଯେଉଁଟା ବନଉଛନ୍ତି ତାକୁ କେହି ଡିମାଣ୍ଡ କରୁନାହାନ୍ତି। ତେଣୁ ତାର ମୂଲ୍ୟ କମୁଛି। ଡିମାଣ୍ଡ କମିବା ଅର୍ଥ ସେମାନଙ୍କର ପ୍ରଡକ୍ସନ୍ କମିବ। ସେମାନଙ୍କର ପ୍ରଡକ୍ସନ୍ କମିବ ମଧ୍ୟ ରୋଜଗାର କମିବ।
ନିଶ୍ଚିତ ଭାବରେ।
ତାର ଗୋଟେ ବି ନେଗେଟିଭ ଇଫେକ୍ଟ ଅଛି। ତେଣୁ ଏ ସବୁକୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଯେଉଁ କହୁଛୁ ଆମେରିକାରେ ମୁଦ୍ରାସ୍ଫୀତି ବଢ଼ିଛି, ଇଂଲଣ୍ଡରେ ବଢ଼ିଛି, ୟୁରୋପୀୟ କଣ୍ଟ୍ରି ବଢ଼ିଛି, ନା, ସେମାନଙ୍କର ମୁଦ୍ରାସ୍ଫୀତି କମିବାକୁ ଆରମ୍ଭ କଲେଣି। ମୁଁ ଆଗରୁ କହିଛି, ସେ ମୁଦ୍ରାସ୍ଫୀତି ସାଙ୍ଗରେ ଏ ଜାନୁଆରୀ, ଅନ୍ତତଃ ପକ୍ଷେ ଏ ଜାନୁଆରୀ ମୁଦ୍ରାସ୍ଫୀତିର କିଛି ସମ୍ପର୍କ ନାହିଁ। ସେ ମୁଦ୍ରାସ୍ଫୀତି ତାଙ୍କର ଆମେରିକାରେ କମିବାକୁ ଲାଗିଲାଣି, ତାର ଏଠି ସମ୍ପର୍କ ନାହିଁ। ଆଉ ସେମାନେ ଉନ୍ନତ ଦେଶ, ସେମାନେ ଅଧିକା ମୁଦ୍ରାସ୍ଫୀତିକି ସେମାନେ ବରଦାସ୍ତ କରିପାରିବେ।
କିଛି ଫରକ ପଡ଼ିବନି ତାଙ୍କୁ।
ଫରକ ପଡ଼ିବନି। ଆମ ଦେଶରେ ଫରକ ପଡ଼ିବ।
ପପୁଲେସନ ବି କମ ସେଠି।
ପପୁଲେସନ ଏବଂ ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଏବେ ଗୋଟେ ରିସେଣ୍ଟଲି ଆସିଛି, ମୂଲ୍ୟ ବୃଦ୍ଧି ଫଳରେ ଆୟ ତ ବଢ଼ୁନି।
ପପୁଲେସନ କମ ଅଛି।
ଯେତେବେଳେ ମୂଲ୍ୟ ବୃଦ୍ଧି ଫଳରେ ଲୋକଙ୍କର ସେପଟେ ଟଙ୍କା ଚାଲିଯାଉଛି, ଖର୍ଚ୍ଚ ଅଧିକା କରୁଛନ୍ତି, ଲୋକଙ୍କର ସେଭିଙ୍ଗସ୍ ରେଟ୍ କମିଯାଇଛି 4%। ଏ 4% କେତେ ଜାଣିଛନ୍ତି? ଗତ 30 ବର୍ଷରେ ସବୁଠୁ କମ୍। ତେଣୁ ରିଅଲ ଯେଉଁଟା ଅଛି, ଜିଡିପି ଯେତେ ବଢ଼ିବ, ତାକୁ ଯଦି ଖାଇଯିବ ଇନଫ୍ଲାସନ୍, ଲୋକଙ୍କର ଇନକମ୍ ବଢ଼ିବ, ତାକୁ ଯଦି ଇନଫ୍ଲାସନ୍ ବା ମୁଦ୍ରାସ୍ଫୀତି ଖାଇଯିବ, ଲୋକ ଆହୁରି ଅସୁବିଧା ହେବେ। ରେପୋ ରେଟ୍ ବଢ଼ିବା ଫଳରେ ହଁ, ଫିକ୍ସ ଡିପୋଜିଟ୍ରେ କିଛି ଇଣ୍ଟରେଷ୍ଟ ବଢ଼ିବ, କିନ୍ତୁ ସେ ବଢ଼ୁ ବଢ଼ୁ ଲେଟ୍। ପ୍ରଥମେ ରିଜର୍ଭ ବ୍ୟାଙ୍କ ବଢ଼େଇବ, ତାପରେ କମର୍ସିଆଲ ବ୍ୟାଙ୍କ ମାନେ ବଢ଼େଇବେ, ଏଥିରେ ଲେଟ୍ ଅଛି। ଆପଣଙ୍କର ଗତ ମୁଁ ଗୋଟେ କହିବି, ଗୋଟେ ଫିଲ୍ମ ଆସିଥିଲା ପିପିଲି ଲାଇଫ୍, ସେଥିରେ ଗୋଟେ ଗୀତ ଥିଲା, "ସଖୀ ସୈୟା ବହୁତ କମାତେ ହୋ, ମହଙ୍ଗାଇ ଡାୟନ ଖାଏ ଜାତେ ହୈ।" ୟୁପିଏ ସମୟରେ ମଧ୍ୟ ମୁଦ୍ରାସ୍ଫୀତି ୟାଠୁ ବଢ଼ିଥିଲା, କିନ୍ତୁ ସେତେବେଳେ କମେଇବା ମଧ୍ୟ ବଢ଼ିଥିଲା, ଲୋକଙ୍କର ରୋଜଗାର ବଢ଼ିଥିଲା, ମୁଦ୍ରାସ୍ଫୀତି ମଧ୍ୟ ବଢ଼ିଥିଲା।
ବଢ଼ିଥିଲା।
ବହୁତ କମାତେ ହୋ ଲେକିନ ମହଙ୍ଗାଇ ଡାୟନ ଖାଏ ଜାତେ। ଏବେ କିନ୍ତୁ ଲୋକଙ୍କର ଇନକମ୍ ବଢ଼ୁନି, ସେଭିଙ୍ଗସ୍ ସବୁଠୁ ତଳେ ଅଛି। ମୁଁ କହିଲି ଗତ 30 ବର୍ଷରେ ସବୁଠୁ କମ୍ ଅଛି ସେଭିଙ୍ଗସ୍। ତାପରେ ମଧ୍ୟ ଏ ଯଦି ଲୋକଙ୍କର ଖର୍ଚ୍ଚ ଆହୁରି ବଢ଼ିବ ମୁଦ୍ରାସ୍ଫୀତି ଫଳରେ, ଲୋକଙ୍କର ସଞ୍ଚୟ ଆହୁରି କମିବ। ଲୋକଙ୍କର ସଞ୍ଚୟ ଆହୁରି କମିବା ଫଳରେ ସେଇଟା ବର୍ତ୍ତମାନ ଯେଉଁଟା ବ୍ୟାଙ୍କ ଡିପୋଜିଟ୍ ମଧ୍ୟ କମିବ, ତାର ଅଲଗା ପ୍ରକାର ସବୁ ପରିଣାମ ଅଛି। ଗୋଟିଏ ମଜା କଥା ହେଲା କ'ଣ, ସରକାର ଯେତେବେଳେ ବିଭିନ୍ନ ଦେଶ ରେପୋ ରେଟ୍ ବଢ଼ଉଥିଲେ, ଇଣ୍ଟରେଷ୍ଟ ରେଟ୍ ବଢ଼ଉଥିଲେ, ସେତେବେଳେ ଭାରତର ରିଜର୍ଭ ବ୍ୟାଙ୍କ ଆଖି ବୁଜି ଦେଇଥିଲା। ମୁଁ କହୁଛି 2019 ଡିସେମ୍ବର ଏବଂ 2020 ଜାନୁଆରୀ, ମାନେ ମହାମାରୀ ଆସିବା ପୂର୍ବରୁ ମୁଦ୍ରାସ୍ଫୀତି ଦର 7.9%, 7.6% ଥିଲା। ସେତେବେଳେ ପାଣ୍ଡେମିକ୍ ନଥିଲା, ସେତେବେଳେ ସପ୍ଲାଇ ଚେନ୍ ଭାଙ୍ଗି ନଥିଲା, କିନ୍ତୁ ସେତେବେଳେ ମଧ୍ୟ ରେପୋ ରେଟ୍ ରିଜର୍ଭ ବ୍ୟାଙ୍କ ବଢ଼ାଇ ନଥିଲା। ତାର କାରଣ ହେଲା ପାଣ୍ଡେମିକ୍ ସମୟରେ ଯେଉଁ 2 ବର୍ଷ ଚାଲିଲା, ସରକାରଙ୍କର ଟିକସ ଆଦାୟ କମିଗଲା, ତାଙ୍କ ରୋଜଗାର କମିଗଲା, ସରକାର ଲୋନ୍ କଲେ। ଯେତେବେଳେ ସରକାର ସବୁଠୁ ବେଶୀ ଲୋନ୍ କରୁଛନ୍ତି, ରିଜର୍ଭ ବ୍ୟାଙ୍କ ତାଙ୍କର ଫଣ୍ଡ ମ୍ୟାନେଜର। ଯେତେବେଳେ ସରକାର ଲୋନ୍ କରୁଛନ୍ତି, ତେଣୁ ରିଜର୍ଭ ବ୍ୟାଙ୍କ ଇଣ୍ଟରେଷ୍ଟ ରେଟ୍ କେମିତି ବଢ଼େଇବ? ତେଣୁ ସରକାରଙ୍କୁ ଶସ୍ତା ରେଟ୍ରେ ଲୋନ୍ ଦେବା ପାଇଁ, ଆପଣ ଜାଣିଛନ୍ତି ଲୋନ୍ ସରକାରଙ୍କର ବହୁତ ବଢ଼ିଯାଇଛି ୟା ଭିତରେ। ସେଟା ଆଜିର ବିଷୟ ନୁହଁ, ମୁଁ ଯାଉନି। ସରକାରଙ୍କୁ ଶସ୍ତା ଦରରେ ଲୋନ୍ ଯୋଗାଇବା ପାଇଁ ରିଜର୍ଭ ବ୍ୟାଙ୍କ ଇଣ୍ଟରେଷ୍ଟ ରେଟ୍ ବଢ଼େଇଲେନି, ତାର ଫଳ ଭୋଗିଲେ ସାଧାରଣ ଲୋକ।
କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଯେତେବେଳେ କରୋନା ପରେ, କରୋନା ପରବର୍ତ୍ତୀ ସ୍ଥିତି ଯେମିତି ରହିଲା, ସବୁବେଳେ ଆପଣ ମାନେ ମିଡ଼ିଆରେ ସବୁବେଳେ ମାନେ ଚର୍ଚ୍ଚା ହେଉଥିଲା, ଆପଣ ଖାଦ୍ୟପେୟ ରେଟ୍ ହଉ, ଆପଣ ଗ୍ରୋସରିଜ୍ ଆଇଟମ୍ ହଉ, ଗାଡ଼ି ଘୋଡ଼ା ହଉ, ସବୁ ରେଟ୍ ହୁ ହୁ ହେଇକି ବଢ଼ିଯାଇଥିଲା। କିଭଳି ଦେଖୁଛନ୍ତି ୟାକୁ?
ନା, ସେ ତ ଗୋଟେ ଅସ୍ୱାଭାବିକ ସମୟ, ସେଥିପାଇଁ ସରକାରଙ୍କୁ ଆମକୁ ଦୋଷ ଦେଇପାରିବୁନି। ବରଂ ଆମେରିକା ଭଳିଆ କେତେଟା କଣ୍ଟ୍ରି ସେମାନେ କ'ଣ କରିଥିଲେ ନା, ଲୋକଙ୍କ ହାତକୁ ଟଙ୍କା ଛାଡ଼ିଥିଲେ, ଟଙ୍କା ଛପେଇଲେ, ଛାଡ଼ିଲେ, କହିଲେ ମୁଦ୍ରାସ୍ଫୀତି ଯେମିତି ନ ବଢ଼ୁ, ଲୋକଙ୍କ ହାତରେ ରୋଜଗାର ନାହିଁ, ସଫିସିଏଣ୍ଟ ଆସୁ। ସେଇଟା ଆମେ କଲେନି, ଆମେ କେବଳ ଦେଇଦେଲେ ଲୋକଙ୍କୁ ଏ ଗହମ ଯେଉଁ FCI ଗୋଦାମରେ ସଢ଼ୁଥିଲା, ସେ ଗହମ ଆଣିକି ଲୋକଙ୍କୁ ଦେଇଦେଲେ ଏବଂ କିଛି MSME କ୍ଷେତ୍ରରେ ୱାର୍କିଂ କ୍ୟାପିଟାଲ ଲୋନ୍ ଦେଇଦେଲେ। ଏତିକିରେ ଆମେ ପ୍ରାୟ କାମ ସାରିଦେଇଥିଲା, ଆଉ ବେଶୀ କିଛି କାମ କରୁନା।
ଠିକ ଅଛି, ଆମ ସହିତ ଅଛନ୍ତି ଅକ୍ଷୟ ସାହୁ ଅଛନ୍ତି। ସାର୍, କିଭଳି ଦେଖୁଛନ୍ତି ଏ ସ୍ଥିତିରୁ ଆମେ ମୁକୁଳିବା କେମିତି, କେମିତି ଆମେ ଏ ସ୍ଥିତିରୁ ମୁକୁଳି ପାରିବା ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ନିଶ୍ଚିତ ତାର ଗୋଟେ ବର୍ତ୍ତମାନ ସ୍ପେଶାଲ କିଛି ମେଜର୍ସ ଆନାଉନ୍ସ କରିବା ଦରକାର। ଗତ ବର୍ଷ ଯେମିତି କିଛି ଗୋଟେ ସ୍ପେଶାଲ ମେଜର ଆନାଉନ୍ସ କରିଥିଲା ଏବଂ ଚଳିତ ବର୍ଷ ଯେମିତି ଆପଣଙ୍କର ଯେମିତି କହିଲେ କିଛି ଗହମ ଓପନ ମାର୍କେଟକୁ ଯୋଉ ଛାଡ଼ିଲେ, ଗତ ବର୍ଷ ଆମେ ଦେଖିଥିଲେ ଯେ ସେମିତି ମଧ୍ୟ ଆପଣଙ୍କର ଫୁଡ ପ୍ରାଇସେସକୁ ଷ୍ଟେବୁଲ କରିବା ପାଇଁ ମଧ୍ୟ ସେତେବେଳେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା, ବିଶେଷ କରିକିରି ଚାଉଳର ପ୍ରାଇସଟାକୁ କିଭଳି କଣ୍ଟ୍ରୋଲ କରିବା ପାଇଁ କରାଥିଲା। ତ ବର୍ତ୍ତମାନ ଯେ ହାଇ ଟାଇମ ସମସ୍ତେ ଆଶା କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ତାର ମାନେ RBI monetary ପଲିସିକୁ ଟିକେ ରିଲୁକ୍ କରୁ ଏବଂ government at the same time food ପ୍ରାଇସେସକୁ କିଭଳି କଣ୍ଟ୍ରୋଲ କରିବା ପାଇଁ ଗୋଟେ ସ୍ୱତନ୍ତ୍ର କିଛି ଗୋଟେ ମେଜର ଆନାଉନ୍ସ କରୁ। ଯାହା ଲାଗୁଛି ଖୁବ ଶୀଘ୍ର ଏ ନେଇକରି ସରକାର କିଛି ନୀତିଗତ ନିଷ୍ପତ୍ତି ନେଇପାରନ୍ତି। ଅନ୍ୟଥା ଯେମିତି ସୁଧାକର ବାବୁ କହୁଥିଲେ ଯେ ଗ୍ରାମାଞ୍ଚଳ ଲୋକମାନେ ବର୍ତ୍ତମାନ ତାଙ୍କର ଆୟ କମିଛି ଏବଂ at the same time they are spending 60% of their income food, ମାନେ ଖାଦ୍ୟ ପଦାର୍ଥ କିଣିବାରେ। ତ ଏଠି ତାଙ୍କୁ ଆହୁରି ଗୋଟେ ବିକଳ ପରିସ୍ଥିତିର ସାମ୍ନା କରିବାକୁ ପଡିବ ଏବଂ ଯେତେବେଳେ ସେମାନଙ୍କର ଗ୍ରାମାଞ୍ଚଳ ଲୋକମାନଙ୍କର ମାନେ ଆର୍ଥିକ ଅବସ୍ଥା ଦୋହଲି ଯିବ, ସେମାନେ ଯୋଉ ଜିନିଷ କନଜ୍ୟୁମ କରୁଛନ୍ତି, ଅନ୍ୟାନ୍ୟ ଜିନିଷ କନଜ୍ୟୁମ କରୁଛନ୍ତି, ସେଗୁଡାକ ବା ନିତ୍ୟ ବ୍ୟବହାର୍ଯ୍ୟ, କିଏ କୋଉଠି ଘରଟେ କରୁଛି, କିଏ କୋଉଠି ଅନ୍ୟାନ୍ୟ ଛୋଟ ବଡ ଗୋଟେ କିଛି ପ୍ଲାନିଂ କରୁଛି, ତାର ଗାଡି ହଉ, ଘୋଡା ହଉ କିମ୍ବା ଅନ୍ୟାନ୍ୟ ଜିନିଷ, ଟିଭିଟେ ହଉ, ଫ୍ରିଜଟେ ହଉ କିମ୍ବା ଯାହା କିଛି କିଣିବା ପାଇଁ, ସେମାନେ ମଧ୍ୟ ଟାଇମିଂ ସେମାନେ ତାକୁ ଷ୍ଟଲ କରି ରଖିବେ, ତାକୁ ବନ୍ଦ କରି ରଖିବେ। ଏବଂ ସେମାନେ ଯେତେବେଳେ ତାକୁ ସେଟା ବନ୍ଦ କରି ରଖିବେ, ଏଇଟା ମଧ୍ୟ ମ୍ୟାନୁଫ୍ୟାକ୍ଚରିଂ ବା ନିର୍ମାଣ କ୍ଷେତ୍ରକୁ ମଧ୍ୟ ଆଫେକ୍ଟ କରିବ। ନିର୍ମାଣ କ୍ଷେତ୍ରକୁ ଆଫେକ୍ଟ କଲେ ତାଙ୍କର ଆଉଟପୁଟ ବି କମିଯିବ, ମାନେ ତାଙ୍କର ଯେତିକି ପ୍ରଡକ୍ସନ କରୁଛନ୍ତି ତାର ଭଲ୍ୟୁମଟା କମିବ। ସେଇଟା କମିଲେ ନିଯୁକ୍ତି ଉପରେ ପ୍ରଭାବ ପଡିବ ଏବଂ କମ୍ପ୍ଲେକ୍ସିଟି ଉପରେ କମ୍ପ୍ଲେକ୍ସିଟି, ଜଟିଳତା ଉପରେ ଜଟିଳତା ଆହୁରି ସୃଷ୍ଟି ହେବ। ତେଣୁକରି ଗଭର୍ଣ୍ଣମେଣ୍ଟ ଗୋଟେ ଲୋକଙ୍କୁ ସାନ୍ତ୍ୱନା ଦେଲା ଭଳି କିଛି ସ୍ପେଶାଲ ମେଜର୍ସ ଆନାଉନ୍ସ କରିବା ଦରକାର। ଯେମିତି କୋଭିଡ ପରବର୍ତ୍ତୀ ସମୟରେ ଆନାଉନ୍ସ କରାଯାଇଥିଲା, ସେମିତି କିଛି ସ୍ପେଶାଲ ମେଜର୍ସ କିଛି ଗୋଟେ ସରକାର ଏବଂ ରିଜର୍ଭ ବ୍ୟାଙ୍କ ତରଫରୁ ଗୋଟେ ଆଲୋଚନା କରି, କନସଲଟେସନ କରିକିରି ଗୋଟେ ମିଳିତ ଭାବରେ ସେମାନେ କିଛି ଗୋଟେ ମାନେ ଦେଶବାସୀଙ୍କୁ ସାନ୍ତ୍ୱନା ଦେଲା ଭଳି ସ୍ପେଶାଲ ମେଜର୍ସ ଘୋଷଣା କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ।
ମୁଁ ଏଠି ଆଉ ଗୋଟେ କଥା କହିବି, ଅକ୍ଷୟ ବାବୁଙ୍କୁ ନୋଟିସ୍ କିଣିବି। ଅକ୍ଷୟ ବାବୁ, ଆମେ ଦେଖୁଛେ ବର୍ତ୍ତମାନ ଗହମ ଖାଦ୍ୟ ଶସ୍ୟର ଦର ବୃଦ୍ଧି ବଡ଼ କାରଣ। ଆପଣ ଦେଖିପାରୁଛନ୍ତି ଯେ ଏ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 5 କିଲୋ ଗହମ ଚାଉଳ ଯୋଗାଣ ବନ୍ଦ ହେଇଗଲା ଜାନୁଆରୀ ମାସର, ତାର ପ୍ରଭାବ ବି ଆହୁରି ପଡ଼ିବ। ଆପଣଙ୍କର ମତ ମୁଁ ଜାଣିବାକୁ ଚାହୁଁଛି।
ନା, ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ ସରକାର ଯୋଉ 3 ମିଲିୟନ ଟନ୍ ଓପନ ମାର୍କେଟରେ ସେଲ୍ ପାଇଁ ଯୋଉ ଛାଡ଼ିଲେ, ଆପଣଙ୍କର ଗହମ ଛାଡ଼ିଲେ, ସେଇଥିରୁ ଗୋଟିଏ କଥା ଯଦି ଆମେ ଅନୁମାନ କରିବା, somewhere the government has realized ଯେ ଲୋକମାନଙ୍କର ଏବେ ବି ଆପଣଙ୍କର ମାନେ ଖାଦ୍ୟର ଆବଶ୍ୟକତା ରହିଛି। ମୁଁ ଯଦି ଭୁଲ ନଥାଏ, it is subject to your scrutiny. ତ ଏଟାକୁ ଯଦି ଆଉ ବର୍ଷେ ଖଣ୍ଡେ ଦିଆଯାଇଥାନ୍ତା, ତାହେଲେ ମାନେ ଆପଣଙ୍କର ନିଷ୍ପକ୍ଷରେ କହିଲେ ତ ଯୋଉ ମାନେ ସାଧାରଣ ଲୋକ ଟିକେ ଖାଦ୍ୟ ପଦାର୍ଥରେ ଟିକେ ଚାପି ମାନେ ପ୍ରାଇସ୍ ମାନେ ତାର ମୂଲ୍ୟରେ ଚାପି ହେଇ ରହିଛନ୍ତି, ତାଙ୍କୁ ଟିକେ କିଛି ନିଶ୍ଚୟ ସାନ୍ତ୍ୱନା ମିଳିଥାନ୍ତା। ଆପଣ ତା ଉପରେ କିଛି ନିଜର ମନ୍ତବ୍ୟ ରଖିପାରନ୍ତି। ମୁଁ କିନ୍ତୁ ସରକାରଙ୍କର ଏ ମୁଭ ଟାକୁ ଇଣ୍ଟରପ୍ରିଟ କରିକିରି ଏଇ ସିଦ୍ଧାନ୍ତରେ ଉପନୀତ ହବାର ଗୋଟେ ପ୍ରୟାସ କରୁଛି।
ହଁ।
ରଙ୍ଗାଚରଣ ପ୍ରଧାନ ଅଛନ୍ତି। ସାର୍, କିଭଳି ଦେଖୁଛନ୍ତି ଯେଭଳି ଭାବେ ରେଟ୍ ବଢ଼ି ବଢ଼ି ଚାଲିଛି ଏବଂ ଏଥିରେ ସେ ଯାହା ବି ହେଇଥାଉ, କିନ୍ତୁ ଧନ୍ଦି ହେଉଛନ୍ତି ସାଧାରଣ ଜନତା ଏବଂ ତାଙ୍କ ପକେଟକୁ ଗୋଟେ ବାଧୁଛି, ତ ଆକୁ କିଭଳି ସୁଧରା ଯାଇପାରିବ? କ'ଣ କ'ଣ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ? ଯେଭଳି ଭାବେ ରିଜର୍ଭ ବ୍ୟାଙ୍କକୁ ସରକାର ଗୋଟେ ଚେତାବନୀ ଦେଉଛନ୍ତି, ତାର ମୁଦ୍ରାସ୍ଫୀତି ହାର 6କୁ ରଖିବାକୁ ପଡ଼ିବ, ତେଣୁ ମାନେ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ ଶ୍ରୀଯୁକ୍ତ?
ଏ ଯେଉଁ ଆରେଞ୍ଜମେଣ୍ଟଟା ରିଜର୍ଭ ବ୍ୟାଙ୍କ 2%ରୁ 6% ରଖିବ, ମାନେ ପାଖାପାଖି 4% ରଖିବ। ସରକାର କେବଳ ରିଜର୍ଭ ବ୍ୟାଙ୍କ ଉପରେ ଦୋଷ ଲଦିଦେଲେ ହେବନି। ରିଜର୍ଭ ବ୍ୟାଙ୍କ ଡିମାଣ୍ଡ ସାଇଡ଼ଟା ଦେଖିବେ, ମୁଦ୍ରା ସଂକୋଚନ କି ବ୍ୟାପକ ଏଇଟା ସେ କରିପାରିବେ, କିନ୍ତୁ ସପ୍ଲାଇ ସାଇଡ଼ଟା ତାକୁ ରିଜର୍ଭ ବ୍ୟାଙ୍କ କିଛି କରିପାରିବେନି ନା। ଯଦି ପରିବା ଦର ବଢ଼ିବ, ଗହମ ଦର ବଢ଼ିବ, ତାହେଲେ ରିଜର୍ଭ ବ୍ୟାଙ୍କ ସେଠି କ'ଣ କରିବେ? କିଛି କରିପାରିବେନି। ଏବଂ ଯେଉଁ ଆମର କଥା ହେଉଛି ଯେ ଦୁଃଖ ଯେତେବେଳେ ଆସେ ଏକୁଟିଆ ଆସେନି, ସାଙ୍ଗରେ ସାଙ୍ଗସାଥିଙ୍କି ଧରିକି ଆସେ। ବର୍ତ୍ତମାନ ଦେଶର ସିଚୁଏସନ୍ ସେୟା ହେଇଛି। ଆମର ୟୁକ୍ରେନରୁ ମଗାଉଥିଲୁ ଖାଇବା ତେଲ, ଏ ଯେଉଁ ସୂର୍ଯ୍ୟମୁଖୀ ତେଲ,
ରିଫାଇନ୍ ହଉ, ବିଭିନ୍ନ ପ୍ରକାର ତେଲ ମଗାଉଥିଲା।
ଆଉ ସାର, ହଁ, ଆଉ ଏଥର ଜାନୁଆରୀ ମାସରେ ଆମେ ଦେଖିଛୁ ରିଫାଇନ୍ ତେଲ ବା ଖାଇବା ତେଲ ଦର ବୃଦ୍ଧି ଯୋଗୁଁ ଇଏ 6.52 ହେଇନି। ତାର କାରଣ ରହିଛି ଖାଦ୍ୟ ଶସ୍ୟ ପାଖରେ। ତେଣୁ ଆଉ ରାହତର କଥା ହେଲା ଏଇଆ, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ୟା ଉପରେ ପ୍ରଭାବ ପକେଇନି। ପେଟ୍ରୋଲ ଦର ଯେ ଯଦି ବା 103 ଟଙ୍କାରେ ମିଳୁଛି, ଏବେ ଇଣ୍ଟରନ୍ୟାସନାଲ ପ୍ରାଇସ୍ କମିଛି ଏବଂ ଆମ ଦେଶ ରୁଷିଆରୁ କିଛି ଶସ୍ତା ଦରରେ ଆଣୁଛି ପେଟ୍ରୋଲ, ପେଟ୍ରୋଲିୟମ ପଦାର୍ଥ ଆଣୁଛି। ସେ ଯଦି ବଢ଼ିବ, ଯେମିତି ଲଗାତାର ବଢ଼େ, ସେ ତାର ଆଉ ଗୋଟିଏ ପ୍ରଭାବ ପଡ଼ିବ। ଏକ ତ ସେ ତ ବଢ଼େଇବ, ଟ୍ରାନ୍ସପୋର୍ଟ ଯୋଗୁଁ ଅଲଗା ଜିନିଷରେ ମଧ୍ୟ ଦର ବଢ଼େଇବ। ଦ୍ୱିତୀୟ କଥା, ଆପଣ ଦେଖିବେ ଖାଲି ତାର ବଢ଼ିନି, ମସଲା ଦର ବଢ଼ିଛି ପାଖାପାଖି 21%। ମସଲା ତ ଆମେ ଆମଦାନୀ କରୁନୁ, ମସଲା ଆମେ ଏଇଠି କରୁଛୁ, ପ୍ରଡକ୍ସନ୍ କରୁଛୁ। ମିଲ୍କ ପ୍ରଡ଼କ୍ଟ କହିଲି, ତାପରେ ସ୍ନାକ୍ସ, ସୁଇଟ୍ସ, ପେଟିସ୍, ଯେହେତୁ ଖାଦ୍ୟଶସ୍ୟର ଦର ବଢ଼ିଛି, ତାର ମଧ୍ୟ 8% ବଢ଼ିଛି। କପଡ଼ାର ବଢ଼ିଛି 8%, ମୋଜା, ଫୁଟ ଜୋତା ତାର 8%। ତେଣୁ ୟାକୁ ରିଜର୍ଭ ବ୍ୟାଙ୍କ କଣ୍ଟ୍ରୋଲ କରିବା କଷ୍ଟ। ମେନ୍ ଭୁଲ କରିଛି, ଯଦି ଆପଣଙ୍କର ଜିଡିପି ଦର ଲଗାତାର 7-8 ବର୍ଷ ଧରି କମି କମି ଚାଲେ, ଆପଣ 2016-17ରୁ ଦେଖିବେ ଜିଡିପି ବୃଦ୍ଧି ଦର ପ୍ରତ୍ୟେକ ବର୍ଷ କମି କମି ଯାଉଛି, ଏମିତି ତଳକୁ ଖସୁଛି। କେବଳ ପ୍ୟାଣ୍ଡେମିକ୍ ପର ବର୍ଷ ଅଧିକା ହେଇଥିଲା, କାରଣ ତା ପୂର୍ବ ବର୍ଷ କମ୍ ଥିଲା, ଗାତରେ ପଡ଼ିଥିଲା, ଜଷ୍ଟ ଗାତରୁ ଉଠିଗଲା। 7% କହୁଛନ୍ତି ଏଥର, କେଉଁଟା ଏଇ ଯେଉଁ କରେଣ୍ଟ ଇୟରଟା ଚାଲିଛି 7% ହେବ, ଆସନ୍ତା ବର୍ଷକୁ କହୁଛନ୍ତି 6.5% ହେବ, ତାମାନେ ପୁଣି କମିଲା। ଜିଡିପି ଯଦି କମିବ ତାହେଲେ ଆପଣଙ୍କର ଜବ୍ କେଉଁଠି ସୃଷ୍ଟି ହେବ? ଏକ ତ ପ୍ରାଇଭେଟ ଯେଉଁମାନେ କମ୍ପାନୀ ମାନେ, ସେମାନେ ଇନଭେଷ୍ଟମେଣ୍ଟ କରୁନାହାନ୍ତି। ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଯଦି ନ ବଢ଼ିବ ତାହେଲେ ଜବ୍ ସୃଷ୍ଟି ହେବନି ଏବଂ ଯେଉଁଟା ରିଅଲ୍ ଇନକମ୍ ସେଇଟା ବଢ଼ିବନି। ମୁଁ ଯେଉଁଟା କହୁଥିଲି, ଲୋକଙ୍କର ଆୟ କମୁଛି, ଆଡ଼େ ଦର ବୃଦ୍ଧି ବଢ଼ିଛି, ତାମାନେ ଯାହା ବା ଲୋକ ରୋଜଗାର କରୁଛନ୍ତି ଦର ବୃଦ୍ଧିରେ ଚାଲିଯାଉଛି, ଲୋକଙ୍କର ସଞ୍ଚୟ କମୁଛି।
ନିଶ୍ଚିତ ଭାବରେ।
ତେଣୁ ୟା ପାଇଁ ଇଏ ବହୁତ ଲଙ୍ଗ ଟର୍ମ ଡିସିସନ୍ ସରକାର ନେବାକୁ ପଡ଼ିବ। ମୋତେ ଲାଗୁନି ସରକାର ଏଇ ଦିନ ଏ ଯେଉଁ ମୂଲ୍ୟ ବୃଦ୍ଧି ନେଇ ବେଶୀ ଚିନ୍ତିତ ଅଛନ୍ତି। ସେଇଟା ମୋର ପର୍ସନାଲ ମତ, କାରଣ ଏଇଟା ଆଜିକାଲିର ନୁହେଁ, ଲଗାତାର 6% ଉପରେ ରହିକି ଆସୁଛି।
ନିଶ୍ଚିତ। ଆମ ସହିତ ସାମିଲ ହେଇଛନ୍ତି ସାଧାରଣ ସମ୍ପାଦକ ବ୍ୟବସାୟିକ ମହାସଂଘର ଶ୍ରୀଯୁକ୍ତ ସୁଧାକର ପଣ୍ଡା ସାମିଲ ହେଇଛନ୍ତି ଆଲୋଚନାରେ। ଆଲୋଚନାକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ପଣ୍ଡା, କିଭଳି ଦେଖୁଛନ୍ତି ଯେଭଳି ଭାବେ ଦରଦାମ ଆଉ ଲଗାମ ନାହିଁ, ଜାନୁଆରୀରେ ବଢ଼ି ଚାଲିଛି, ଯେଉଁଟାକି ଗୋଟେ ଏଭଳି ସ୍ଥିତି ଉପୁଜି ନଥିଲା, ତ ଆକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ? ଆପଣ ତ ସିଧାସଳଖ ଆପଣ ବ୍ୟବସାୟୀ ସହିତ ସମ୍ପୃକ୍ତ ଏବଂ ଯେଉଁ ସାଧାରଣ ଯେଉଁ ରିଟେଲ କାଉଣ୍ଟର ମାନେ ଆପଣଙ୍କ ପାଖକୁ ଆସୁଛନ୍ତି ଏବଂ ଡାଲି ନେଉଛନ୍ତି, ଆପଣଙ୍କ ବିଭିନ୍ନ ପ୍ରକାର ତେଲ ନେଉଛନ୍ତି, ବିଭିନ୍ନ ପ୍ରକାର ଗ୍ରୋସରୀ ଆଇଟମ୍ ସବୁ ନେଉଛନ୍ତି, ତ ସେମାନେ କେମିତି, କିଭଳି ସ୍ଥିତି ରହିଛି ଆପଣଙ୍କ ସହିତ ସେମାନଙ୍କର?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ଯାହା ଟିକେ ଆଗରୁ ମୋର କୋ ପ୍ୟାନେଲିଷ୍ଟ କହୁଥିଲେ। ପ୍ରଥମ କଥା ହେଉଛି ଆମର ଉତ୍ପାଦନ ଆସ୍ତେ ଆସ୍ତେ କମି କମି ଯାଉଛି। ଆପଣ ଦେଖନ୍ତୁ, ପାଗର ଗୋଟେ ବହୁତ ପରିବର୍ତ୍ତନ ବର୍ତ୍ତମାନ ହେବାକୁ ଯାଉଛି ଏବଂ ତାର ପରିଣାମ ସ୍ୱରୂପ ଆଜି ଆମେ ଯେତିକି ଉତ୍ପାଦନ ବିଶ୍ୱରେ ହେବା କଥା ତାର ବିଶେଷ କମି। ତାପରେ ଦ୍ୱିତୀୟ କଥା ହେଉଛି, ଆପଣ ଏଇ ରଷିଆ ୟୁକ୍ରେନ ଯୁଦ୍ଧରେ ଯାହା ବର୍ତ୍ତମାନ ସୁଦ୍ଧା ପ୍ରଭାବ ପଡ଼ୁଛି, ସେ ପ୍ରଭାବ କିଛି ନୁହେଁ। ବର୍ତ୍ତମାନ ବି ଯୁଦ୍ଧ ବନ୍ଦ ହେଇଗଲେ ମଧ୍ୟ ଆସନ୍ତା 5 ବର୍ଷ ପାଇଁ ଖାଦ୍ୟଶସ୍ୟ ଉତ୍ପାଦନ ବହୁତ ଭାବରେ କମିବ ବୋଲି ଏକଥା ବୈଜ୍ଞାନିକମାନେ ମଧ୍ୟ ଆଶା କରିବେ। ଦ୍ୱିତୀୟ କଥା ହେଉଛି ଆମର ପରିଚାଳନାଗତ ତ୍ରୁଟି। ଆପଣ ଦେଖନ୍ତୁ, ଓଡ଼ିଶାରେ ଯେଉଁ ଖାଦ୍ୟଶସ୍ୟ ଉତ୍ପାଦନ ହେଉଛି ତାର ଉପଯୁକ୍ତ ଭାବରେ ବଜାରୀକରଣ ହେଇପାରୁନି, ତାର ସଂରକ୍ଷିତ ହେଇପାରୁନି। ତା ଦ୍ୱାରା କ'ଣ ହେଉଛି ନା, ଗୋଟିଏ ଚାଷୀ ଯେଉଁ ପ୍ରଡକ୍ସନ୍ ଯେଉଁଠି ଯେଉଁ ଉତ୍ପାଦନ କରୁଛି, ଚାଷୀ କମ୍ ରେଟ୍ରେ ବିକୁଛି କିନ୍ତୁ ଖାଉଟି ଅଧିକା ରେଟ୍ରେ କିଣୁଛି। ଇଏ ଯେଉଁ ଗୋଟେ ମଝିରେ ଯେଉଁ ମେକାନିଜମ ତାକୁ କରିବା କଥା, ଆକୁ କେମିତି ଆମେ ମିନିମାଇଜ୍ କରିବା ଏଇ ଗ୍ୟାପ୍ଟାକୁ। ମୁଁ କହୁନି କିଏ କ୍ଷତିରେ କରୁ ବୋଲିକିରି, କିନ୍ତୁ ଯେଉଁ ଆପଣ ଦେଖନ୍ତୁ, ଆଜିର କ୍ଷେତ୍ରରେ ଆପଣ ଯଦି ଭେଜିଟେବୁଲ ପରିବା କଥା ଦେଖିବେ, ବାଇଗଣ ରେଟ୍ ଅଛି 10 ଟଙ୍କାରୁ 15 ଟଙ୍କା ହୋଲସେଲ୍।
ଏକ୍ଜାକ୍ଟଲି।
ଆପଣ ଆଜି ଦେଖିବେ ଯଦି ବାଇଗଣ ବିକା ହେଉଛି 40 ଟଙ୍କା ରେଟ୍ରେ ମାର୍କେଟରେ। ତ ଆକୁ ମିନିମାଇଜ୍ କରିବା ପାଇଁ ସରକାରଙ୍କର ଯେଉଁ ଆନ୍ତରିକତା ରହିବା ଦରକାର, ପ୍ରଶାସନର ଦୃଷ୍ଟିକୋଣ ରହିବା ଦରକାର, ସେ ଦୃଷ୍ଟିକୋଣ ପ୍ରଶାସନର କୋଉଠି ନା କୋଉଠି ଅଭାବ ରହିଛି। ତେଣୁ କଥା ହେଉଛି ଯେଉଁ ରେଟ୍ ଆପଣ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଟ୍ରେଡ୍ ଆସିଲା, ଆପଣଙ୍କର ମଲ୍ କନସେପ୍ଟ ଆସିଲା। ଆପଣ ଦେଖନ୍ତୁ, ହରଡ଼ ଡାଲି କିଲୋ ଆମେ 100 ଟଙ୍କାରୁ 110 ଟଙ୍କାରେ ସବୁଠାରୁ ଭଲ ହରଡ଼ ଡାଲି ଯେଉଁଟା ଆମେ ଦେଉଛୁ। କିନ୍ତୁ ଆପଣ ଦେଖିବେ ଯଦି ଆପଣ ଯେଉଁ ଯଦି ମଲ୍କୁ ଯିବେ, ସେଠି 150 ଟଙ୍କାରେ ବିକ୍ରି ହେଉଛି। ଯଦି 150 ଟଙ୍କାରେ ବିକ୍ରି ହେଲା ହରଡ଼ ଡାଲି, ତାହେଲେ ଯେଉଁ ରିଟେଲରଟି ଦେଖୁଛି ସେ କହୁଛି ମୁଁ 110 ଟଙ୍କାରେ କିଣି କାହିଁ 115 ଟଙ୍କାରେ ବିକିବି, ମୁଁ ବି 150 ଟଙ୍କାରେ ବିକିବି। ଇଏ ଯେଉଁ କମ୍ପିଟିସନ୍ ଚାଲୁଛି, ଏଇ ଯେଉଁ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ତାକୁ କଣ୍ଟ୍ରୋଲ କରିବା, ତାକୁ ଗୋଟେ ନିୟମ ଭିତରକୁ ଆଣିବା, ଏଇଟା ସରକାରଙ୍କର ଦାୟିତ୍ୱ। ପ୍ରଥମ କଥା ହେଉଛି ଆମେ ସରକାରଙ୍କୁ ବାରମ୍ବାର କହୁଛୁ ଆଉ ଦାବି ବି ଜଣେଇଛୁ ଯେ କୌଣସି ବ୍ୟବସାୟୀକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଯେଉଁ ଅନଲାଇନ୍ ହେଉଛି ବା ଯେଉଁ କର୍ପୋରେଟ୍ ହାଉସ୍ ମାନେ ଆସୁଛନ୍ତି, ସେମାନଙ୍କୁ ଆଇନର ପରିସର ଭିତରକୁ ଅଣାଯାଉ। ସେମାନେ ଏ ଆଇନର ପରିସର ଭିତରେ ନ ଆସିବା ଦ୍ୱାରା ଅନେକ ମିଥ୍ୟା ପ୍ରଚାର ପ୍ରସାର କରୁଛନ୍ତି, ଅନେକ ମାନେ କନଫ୍ୟୁଜ୍ କଷ୍ଟମର କରୁଛନ୍ତି। ଆପଣ ନିକଟ ଅତୀତରେ ଦେଖିଥିବେ, ଗୋଟିଏ କମ୍ପାନୀ ଚିନି କିଲୋକୁ 9 ଟଙ୍କାରେ ବିକ୍ରିବାକୁ ଚେଷ୍ଟା କଲା। ଆପଣ ମୋତେ କୁହନ୍ତୁ, ଚିନି କିଲୋକୁ 9 ଟଙ୍କାରେ ଜଣେ ସାଧାରଣ ବ୍ୟବସାୟୀ ବିକ୍ରି କରିପାରିବ କି ଆଜିର ସମୟରେ? ଇଏ 9 ଟଙ୍କା ବିକି ଯେଉଁ ଲୋକଙ୍କୁ ଭେଳିକି ଦେଖାଉଛନ୍ତି, କନଫ୍ୟୁଜ୍ କ୍ରିଏଟ୍ କରୁଛନ୍ତି, ତା ବିରୁଦ୍ଧରେ ଆମର ସମ୍ବିଧାନ ଅନୁସାରେ ମଧ୍ୟ ଆଇନ ଅନୁସାରେ ଭାରତ ସରକାର, ଓଡ଼ିଶା ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କିନ୍ତୁ ଆଜି ତ ସରକାର ସେ କୌଣସି ନିରବଦ୍ରଷ୍ଟା ସରକାର, ସରକାରଙ୍କର ତ କୌଣସି ପ୍ରତିବାଦ ନାହିଁ। ତେଣୁ ଏଥିରେ ଯେଉଁ ମେକାନିଜମ ରହିବା ଦରକାର, ଗ୍ରାହକ କେମିତି ସୁବିଧାରେ ପାଇବ, ଗ୍ରାହକ କେମିତି ନ ଠକାମିର ଶିକାରୀ ହେବ, ତାର ଉପଯୁକ୍ତ ବ୍ୟବସ୍ଥା ସରକାରଙ୍କର କରିବା କଥା। ତଥାପି ଆମେ ଆମର ଦାୟିତ୍ୱ ସମ୍ପାଦନ କରୁଛୁ। ଆପଣମାନେ ନିଶ୍ଚିତ ଭାବେ ଖୁସି ହେବେ ଯେ ଓଡ଼ିଶାରେ ଯେଉଁ ବ୍ୟବସାୟ ଚାଲିଛି, ଯେଉଁ ପ୍ରକାର ଯେଉଁ ଜିନିଷ ଚାଲିଛି, ଅନ୍ୟ ଷ୍ଟେଟ୍ ଅପେକ୍ଷା ସବୁଠାରୁ ଆମେ ଯଦିଓ ଅନେକ ଜିନିଷ ବାହାର ରାଜ୍ୟରୁ ଇମ୍ପୋର୍ଟ କରୁଛେ, ତଥାପି ଆମର ପ୍ରାଇସ୍ ଭାରତ ବର୍ଷରେ ସବୁଠାରୁ କମ୍ ରେଟ୍ରେ ଅଛି ଆମ ପ୍ରାଇସ୍। ତେଣୁ ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛୁ, ଯଥାବିଧି କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ଯେଉଁଠି ଆମର କଣ୍ଟ୍ରୋଲ କରିବାର ଆମର କିଛି ଅଧିକାର ନାହିଁ ବା କ୍ଷମତା ନାହିଁ, ସେ ଜାଗାରେ ଆମେ ନିରବଦ୍ରଷ୍ଟା ହେଉଛୁ। ସରକାରଙ୍କୁ ଆମେ ସମାଲୋଚନା କରୁନୁ, ସରକାରଙ୍କୁ ଆମେ କହୁଛୁ, ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାର ଆଗେଇ ଆସିବା ଦରକାର ଏବଂ ସଂଘ ସହିତ ଆଲୋଚନା କରି ଏଇ ଯେଉଁ ଗ୍ୟାପ୍ ରହୁଛି ଆକୁ ମିନିମାଇଜ୍ କେମିତି କରାଯାଇପାରିବ ସେ ବିଷୟରେ ନିୟମିତ ଭାବରେ ପଦକ୍ଷେପ ନେବା ଦରକାର।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଣ୍ଡା କହିବେ, ଯେଭଳି ସାର୍ କହୁଥିଲେ କୋଲ୍ଡ ଷ୍ଟୋରେଜର ଦରକାର, ତାକୁ ମେଣ୍ଟେନ୍ କରିବା ଦରକାର, ଯେଭଳି ଗୋଟେ ଚାଷୀ ବେନିଫିଟ୍ ପାଇପାରିବ ଏବଂ ଅନ୍ୟାନ୍ୟ ସମସ୍ୟା ବି ଦେଖାଉଥିଲେ। ତେଣୁ ତାକୁ କିଭଳି ଭାବରେ ସରକାର ପରିଚାଳନା କରିବା ଦରକାର? ଯଦି ଗୋଟେ କୋଲ୍ଡ ଷ୍ଟୋରେଜରେ ସିଏ ସଫିସିଏଣ୍ଟ ତାର ଶସ୍ୟକୁ ରଖିପାରୁନି, ତ ସେ ସଫର ହେଉଛି, ସିଧାସଳଖ ସଫର ହେଉଛି, ତ ଆକୁ କିଭଳି ଭାବରେ ସରକାର ପରିଚାଳନା କରିବା ଦରକାର?
ହଁ, ସେଇଟା ଯେଉଁଟା ସୁଧାକର ବାବୁ କହିଲେ, ସେଇଟା ବି ଗୋଟେ ଚିନ୍ତାର ବିଷୟ ଯେ ଇଏ ଯେଉଁ ମୂଲ୍ୟ ବୃଦ୍ଧିର ବେନିଫିଟଟା ଚାଷୀ ପାଉନାହିଁ। ତେଣୁ ଚାଷୀକୁ ସୁରକ୍ଷିତ କରିବା ପାଇଁ ଆମେ ଦେଖିଲେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ତିଆରି ହେଉଛି, CSP ତାକୁ ଜାଣି ଶୁଣିକି ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ଉନି। ତାର କାରଣ ତାକୁ ଯଦି ବଢ଼େଇ ଦେବ ତାହେଲେ ଏଇ ଆମ ଭଳିଆ ସହରୀ କନଜ୍ୟୁମର ଆମ ପାଇଁ ମଧ୍ୟ ଦର ବଢ଼ିଯିବ। ତେଣୁ ଏଇଟା ସରକାରଙ୍କ ପାଇଁ ମାନେ ଗୋଟେ ଲୋକପ୍ରିୟତା ସରକାର ହ୍ରାସ କରିବେ, କିନ୍ତୁ ଚାଷୀ ତା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। ବଡ଼ ମାନେ ମଜାଦାର କଥା ହେଲା, ମାନେ ଇଣ୍ଟରେଷ୍ଟିଂ କଥା ହେଲା, ଏ ଯେଉଁ ପାଇକାରୀ ମୂଲ୍ୟ ବୃଦ୍ଧି ଯେଉଁ ଆସିଛି, ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ, ସେଥିରେ ଖାଦ୍ୟ ପଦାର୍ଥର ଦର କମିଛି। ସେଥିରେ ଛୋଟ କମ୍ପୋନେଣ୍ଟ ସେଇଟା, ଯେମିତା ଆମର ଖୁଚୁରା ମୂଲ୍ୟ ସୂଚୀରେ ଖାଦ୍ୟ ପଦାର୍ଥ ହେଲା 39%, କିନ୍ତୁ ଯେଉଁଟା ଆମର ହୋଲସେଲରେ ସେଇଟା କମ୍, ତାର ପରସେଣ୍ଟେଜ କମ୍, କିନ୍ତୁ ତଥାପି ତାର ମୂଲ୍ୟ କମିଛି।
ପାଇକାରୀ
ସେଠି ମୂଲ୍ୟ କମୁଛି କିନ୍ତୁ ଖୁଚୁରାରେ ମୂଲ୍ୟ ବଢ଼ୁଛି। ସୁଧାକର ବାବୁ ସେଇଟା କହିପାରିବେ। ସୁଧାକର ବାବୁ ମୋତେ ଟିକେ କହିବେ, ଏଟା ଭଲ କଥାଟା କହିଲେ, 9 ଟଙ୍କାରେ କିଏ ଚିନି ବିକୁଥିଲା, ସେ ଟିକେ ତାଙ୍କ ଟାଇମ୍ ଆସିଲେ ସେ କହିବେ ସେ କେମିତି 9 ଟଙ୍କାରେ ଚିନି ବିକୁଛି। ଆଉ ମୁଁ କହିବି ଲୋକଙ୍କୁ ବର୍ତ୍ତମାନ ଯେତେବେଳେ ଲୋକଙ୍କର ଇନକମ୍ କମୁଛି, ସେତେବେଳେ ଏ ମହଙ୍ଗାଇ, ଏ ଯେଉଁ ମୂଲ୍ୟ ବୃଦ୍ଧି ଲୋକଙ୍କ ଉପରେ ଗୋଟେ ଚଡ଼କ ପଡ଼ୁଛି ଏବଂ ବିକାଶ ଯେଉଁଟା ଗ୍ରୋଥ ରେଟ୍ ଯେଉଁଟା ହେବା କଥା ତାକୁ ମଧ୍ୟ ଭିଡ଼ିକି ଧରୁଛି, ତାକୁ ଆଗକୁ ଯିବାକୁ ଦେଉନି। ଲୋକେ ତ ଖର୍ଚ୍ଚ କରିବେନି, କ'ଣ କରିବେ? ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଏ ଯେଉଁ ଦୁଇ ଚକିଆ ଯାନ ବିକ୍ରି, ଯେଉଁ ଗତ ବଜେଟରେ ଫାଇନ୍ ଇକୋନୋମିକ୍ ରିଭ୍ୟୁ ସରକାର ପେଶ କରିଛନ୍ତି, କେନ୍ଦ୍ର ସରକାର, ଦୁଇ ଚକିଆ ଯାନର ବିକ୍ରି ଗତ 10 ବର୍ଷରେ ସବୁଠୁ କମ୍ ହେଇଛି। ତାମାନେ ଟିକିଏ ମଧ୍ୟବିତ୍ତ ଯିଏକି ନିମ୍ନ ମଧ୍ୟବିତ୍ତ, ସେ ତାର ସବୁଠୁ ମହଙ୍ଗା କିଣା ହେଲା ଗୋଟେ ଗାଡ଼ି ଖଣ୍ଡେ କିଣିବା, ସେମାନେ ଆଉ କିଣୁନାହାନ୍ତି।
ନିମ୍ନ ମଧ୍ୟ
ତାଙ୍କର ଚାକିରି ରହିବ କି ନାହିଁ, ଇନକମ୍ଟା ସଦାବେଳେ ଲାଗି ରହିବ କି ନାହିଁ, ଦ୍ୱନ୍ଦ୍ୱରେ ଅଛନ୍ତି, ତେଣୁ ସେ ଗାଡ଼ି କିଣୁନାହାନ୍ତି।
ସେଥିରେ ସେ ଦ୍ୱନ୍ଦ୍ୱରେ ଅଛନ୍ତି, ଆଜ୍ଞା।
ଏଇଟା ଏବଂ ଦୁଇ ଚକିଆ ଯାନ ଗୋଟେ ମହତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରେ।
ନିଶ୍ଚିତ
ଯଦି ସେଗୁଡ଼ାକର ଯାନବାହନରେ ବିକ୍ରି ବଢ଼ିବ, ତାର ବିଭିନ୍ନ କମ୍ପୋନେଣ୍ଟରେ ବି ପ୍ରଡକ୍ସନ୍ ବଢ଼ିବ। ବର୍ତ୍ତମାନ ଯେଉଁ ବିକାଶ ହେଉଛି ତାକୁ କୁହନ୍ତି କେ ଟାଇପ୍। କିଛି ଲୋକ ଉପରକୁ ଉଠୁଛନ୍ତି, ଖୁବ୍ ଜୋର ଉପରକୁ ଉଠୁଛନ୍ତି, ଆମ କିଛି ଲୋକ ତଳକୁ ଖସୁଛନ୍ତି। କେ ଟାଇପ୍ ପ୍ରୋଗ୍ରେସ୍ ହେଉଛି। ତେଣୁ ତଳତଳିଆ ଯେଉଁମାନେ ଅଛନ୍ତି, ନିମ୍ନ ମଧ୍ୟବିତ୍ତ ଅଛନ୍ତି, ଇଲେକ୍ଟ୍ରିସିଟି ହେଉ, ଟ୍ରାନ୍ସପୋର୍ଟ ହେଉ, ବିଭିନ୍ନ ପ୍ରକାର ହେଉ, ସ୍କୁଲ ଫି ହେଉ, କଲେଜ ବିଭିନ୍ନ ଯେଉଁ ବୈଷୟିକ କଲେଜ ଅଛି ତାଙ୍କର ଫି ବୃଦ୍ଧି ହେଉ, ସବୁ ପ୍ରକାର ଦର ବଢ଼ି ବଢ଼ି ଯାଇଛି। ରେଲୱେ ତାଙ୍କର ମଧ୍ୟ ଟିକେଟ୍ ବିଭିନ୍ନ ବର୍ଗରେ ବଢ଼ୁଛି। ତେଣୁ ଏଇଟା ନିଶ୍ଚିତ ଲୋକମାନଙ୍କୁ ପୁରା ମାଡ଼ ହେଉଛି। ଏଥିରେ କେବଳ ବୃହତ ପୁଞ୍ଜିପତି, ପ୍ରଚୁର ବଡ଼ ବଡ଼ ଟପ୍ କମ୍ପାନୀ ମାନେ, ଯେଉଁମାନଙ୍କର ମାନେ GDP କାଲକୁଲେସନରେ ପ୍ରାଥମିକ ଅବସ୍ଥାରେ ଯେଉଁମାନଙ୍କ ଡାଟାକୁ ନିଆଯାଏ, ଯେଉଁମାନେ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ୍ ହେଇଛନ୍ତି, ପ୍ରଚୁର ପ୍ରଫିଟ୍ କରୁଛନ୍ତି, ପ୍ରଚୁର ପ୍ରଫିଟ୍ କରୁଛନ୍ତି। କିନ୍ତୁ ଯେଉଁଟା ଇନଫର୍ମାଲ ସେକ୍ଟର, ସେଠି ଲୋକଙ୍କର ଇନକମ୍ କମୁଛି। ଯେଉଁଟା ମନରେଗା କଥା କହିବି, ମନରେଗାର ଡିମାଣ୍ଡ ତାର ଫିଗର ରଖିଛି, ମନରେଗାର ଡିମାଣ୍ଡ 2019ରେ ଅପେକ୍ଷା ଏବେ ବଢ଼ିଛି ପ୍ରାୟ 17% ବଢ଼ିଛି 2018 ଅପେକ୍ଷା, ଏବଂ 2019 ଅପେକ୍ଷା 26% ବଢ଼ିଛି।
ନିଶ୍ଚିତ ଭାବରେ
ତା କାରଣ କ'ଣ? ତା କାରଣ ହେଲା ପାଣ୍ଡେମିକରେ ଯେଉଁମାନେ ସହର ଛାଡ଼ିକି ଯାଇଥିଲେ, ପଳେଇ ଆସିଥିଲେ, ସମସ୍ତେ ସହରକୁ ଫେରି ନାହାନ୍ତି, ଗାଁରେ ରହିଯାଇଛନ୍ତି, ସେହି ଚାଷ କାମରେ ମାତିଛନ୍ତି, ବିଭିନ୍ନ ଛୋଟ ଛୋଟ କାମ କରୁଛନ୍ତି। ଏବଂ ଗୋଟେ ଗୋଟେ ଏକର ଜମିରେ ଗୋଟେ ପରିବାରର 4 ଜଣ ମେହନତ କଲେ ଯେତିକି ପ୍ରଡକ୍ସନ୍ ହେବ, 6 ଜଣ ମେହନତ କଲେ ବି ସେତିକି ପ୍ରଡକ୍ସନ ହବ।
ଆପଣ
ତାମାନେ ବାକି ସେ 2 ଜଣ ତାଙ୍କର କିଛି ରୋଲ ନାହିଁ ସେଥିରେ।
ଟିକେ ରଙ୍ଗାଚରଣ ବାବୁ, ଟିକେ ଆପଣ ଅଟକିବାକୁ ଚାହୁଁଛି। ଶ୍ରୀଯୁକ୍ତ ସୁଧାକର ପଣ୍ଡା ସାର୍, ଆପଣ ବ୍ୟବସାୟ ସାଙ୍ଗରେ ବହୁତ ସମୟ ଜଡ଼ିତ ଅଛନ୍ତି ଏବଂ ବହୁତ ରିଟେଲ କାଉଣ୍ଟର ଆପଣଙ୍କ ସହିତ କଣ୍ଟାକ୍ଟ ଆସନ୍ତି, ଡେଲି ଡେଲି ଆପଣଙ୍କ ଷ୍ଟଲକୁ ଆସନ୍ତି ସେଠି। ତ ଏଭଳି ଯେଉଁ ଦେଖୁଛନ୍ତି, କରୋନା ମହାମାରୀ ହଉ କି ଆପଣଙ୍କର ୟୁକ୍ରେନ ଯୁଦ୍ଧ ହଉ, ତା ପରେ ପରେ ଯେଭଳି ଭାବେ ଦରଦାମ ଯେମିତି ବଢ଼ିଛି, ତାଙ୍କର କ'ଣ କ'ଣ କୋଶ୍ଚିନ୍ ଆସୁଛି ଆପଣଙ୍କୁ? ଉପରେ କୋଶ୍ଚିନ୍ ନିହାତି ଲଦୁଥିବେ ଯେ ଦର କାହିଁ ବଢ଼ିଲା, ଆମେ ଏତିକି ନେଇଥିଲୁ, ଏ ହଠାତ୍ କ'ଣ ଏତେ ବଢ଼ିଛି, ଏ ସମସ୍ୟା କେମିତି ଆପଣ?
କଥା ହେଉଛି କ'ଣ, ଦେଖନ୍ତୁ, ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମର ଯେଉଁ ମାର୍କେଟ ମୁକ୍ତ ବାଣିଜ୍ୟ ବ୍ୟବସ୍ଥା ଅଛି, ଆମ ବଜାର ବ୍ୟବସ୍ଥା ହେଉଛି ମୁକ୍ତ ବାଣିଜ୍ୟ ବ୍ୟବସ୍ଥା। ତ ଏଥିରେ ବଜାରରେ ସ୍ୱାଭାବିକ ଭାବେ ଦର ବୃଦ୍ଧି ଘଟିବା ଗୋଟେ ସ୍ୱାଭାବିକ ଘଟଣା। କିନ୍ତୁ ଅସ୍ୱାଭାବିକ ଭାବେ ଯଦି ଦର ବୃଦ୍ଧି ଘଟେ, ତାକୁ କେବେ ହେଲେ ଆମେ ସ୍ୱାଭାବିକ ଭାବେ କହିପାରିବା ନାହିଁ। ତେବେ ଗୋଟିଏ ଜିନିଷ ହେଉଛି, ପ୍ରଥମ କଥା ହେଉଛି ପ୍ରଡକ୍ସନ୍ ଟୁ କନଜମ୍ପସନ୍ ଏବଂ କନଜମ୍ପସନ୍ ପ୍ରଡକ୍ସନ୍, ଇଏ ଗୋଟେ ସାଇକେଲ ଚାଲିଛି। ଯଦି ଆପଣଙ୍କର ପ୍ରଡକ୍ସନ୍ ହେବ, ତାହେଲେ କନଜମ୍ପସନ୍ ହେବ। ଯଦି କନଜମ୍ପସନ୍ ନ ହେବ, ପ୍ରଡକ୍ସନ୍ ହେବ ନାହିଁ। ତ ଏଇ ଯେଉଁ ବର୍ତ୍ତମାନ କରୋନା ପରେ ଲୋକଙ୍କର ଯେଉଁ ରୋଜଗାର ଅନିଶ୍ଚିତତା ଭିତରେ ଚାଲିଛନ୍ତି, ଆପଣଙ୍କର 7% ଅଛନ୍ତି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, 3% ଅଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆଉ 5% ଆପଣ କର୍ପୋରେଟ୍ ହାଉସ୍ ଏମ୍ପ୍ଲୟି ଅଛନ୍ତି। ଆଉ ରେଷ୍ଟ ଯେଉଁ 85% ରହିଲେ, ସେମାନେ ଯେଉଁ ବିଭିନ୍ନ ଏଇ ଯେଉଁ କର୍ପୋରେଟ୍ କମ୍ପାନୀରେ ମଧ୍ୟ ଚାକିରି ଯେଉଁମାନେ କରିଛନ୍ତି, ସେମାନଙ୍କ ଚାକିରିର ଆଦୌ ସ୍ଥିରତା ନାହିଁ। ଆପଣ ଏବେ ଦେଖୁଥିବେ, ପ୍ରତ୍ୟେକ ଦିନ ବିଭିନ୍ନ ବଡ଼ ବଡ଼ କମ୍ପାନୀ ଛଟେଇ କରୁଛନ୍ତି।
ଗୁଗଲ ଛଟେଇ କରୁଛି, ମାଇକ୍ରୋସଫ୍ଟ।
ତେଣୁ ଆଜିର ପରିସ୍ଥିତିରେ ସେମାନେ ଏତେ ଚିନ୍ତିତ ହେଇ ପଡ଼ିଛନ୍ତି। ଗୋଟେ ସାଧାରଣ ଛୋଟ ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ଗରିବ ଶ୍ରେଣୀର ଲୋକ, ଯେଉଁମାନେ ଲେବର ଶ୍ରେଣୀର ଲୋକ, ସେମାନଙ୍କର କୌଣସି ଚିନ୍ତା ନାହିଁ, ସେମାନେ ଲେବର କରିବା ପାଇଁ ଅଛନ୍ତି। କିନ୍ତୁ ଜଣେ କମ୍ପ୍ୟୁଟର ଇଞ୍ଜିନିୟର ଯଦି ଗୋଟେ ଥିବ, ତାକୁ ଯଦି ଛଟେଇ କରିଦିଆଯିବ, ତାହେଲେ ସିଏ ଯେଉଁ ପ୍ରକାର ଷ୍ଟାଟସ୍ ମେଣ୍ଟେନ୍ କରୁଥିଲା, ତା ଫାଇଲ୍, ତାର ଫ୍ୟାମିଲି ମେଣ୍ଟେନ୍ କରୁଥିଲା, ସେ ବର୍ତ୍ତମାନ ଫ୍ୟାମିଲି ମେଣ୍ଟେନ୍ କରିବାଟା ଅସମ୍ଭବ ହୋଇପାରିବ ଏବଂ ତାକୁ ଗୋଟେ ଲାଗିବ ଯେମିତି ତା ମୁଣ୍ଡ ଉପରେ ହିମାଳୟ ପର୍ବତ ଥୁଆ ହେଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଲୋକ, ଆପଣ ଯେତେ ବଡ଼ କମ୍ପାନୀ ଦେଖନ୍ତୁ, ଅଧିକାଂଶ କମ୍ପାନୀରେ ଯେଉଁମାନେ ସର୍ଭିସ୍ କରୁଛନ୍ତି, ସେମାନେ ଅନିଶ୍ଚିତତା ଭିତରେ ଅଛନ୍ତି। ସେମାନଙ୍କର ବୃତ୍ତି ବର୍ତ୍ତମାନ ଅନିଶ୍ଚିତତା ଭିତରେ ରହିଛି। ଦ୍ୱିତୀୟ କଥା ହେଉଛି, ଆମେ ଦେଖନ୍ତୁ, ଆପଣ ଦେଖନ୍ତୁ, ଦୁଇଟି ସେକ୍ଟର ଅଛି ଯେଉଁଟାକୁ ଏମ୍ପ୍ଲୟମେଣ୍ଟ କ୍ରିଏସନ୍ କରିପାରିବ। ଗୋଟେ ହେଉଛି କୃଷି, ଗୋଟେ ହେଉଛି ରିଟେଲ ଟ୍ରେଡ୍। ଆପଣଙ୍କ ଆମେ ବାରମ୍ବାର ସରକାରଙ୍କୁ ନିବେଦନ କରିଥିଲୁ ଏବଂ 2014 ଇଲେକ୍ସନ ମ୍ୟାନିଫେଷ୍ଟୋରେ ମଧ୍ୟ ବିଜେପି ଏନଡିଏ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଆପଣଙ୍କ ରିଟେଲ ଟ୍ରେଡ୍ରେ ଏଫଡିଆଇକୁ ଅନୁମତି ନ ଦେବା ପାଇଁ ନିର୍ଭର ପ୍ରତିଶ୍ରୁତି ବ୍ୟବସାୟୀକୁ ଦେଇଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଆସିଲା ପରେ 2000 ପ୍ରଥମେ ହିଁ ସେ ଏଫଡିଆଇକୁ ରିଟେଲ ଟ୍ରେଡ୍ରେ ବ୍ୟବସ୍ଥା ଇଏ କରିବା ପାଇଁ ସରକାର ଅନୁମତି ଦେଲେ। ଏହାଦ୍ୱାରା କ'ଣ ହେଲା? ଅନେକ ଛୋଟ ଛୋଟ ବ୍ୟବସାୟୀ, ଦେଖନ୍ତୁ, ଭାରତରେ ଯେଉଁଟା ଆପଣଙ୍କର ସାମ୍ପଲ୍ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ରିପୋର୍ଟ ଅଛି, 2016 ମସିହାରେ ପ୍ରାୟ 7 କୋଟି ରିଟେଲର ଆମର ଭାରତରେ ଥିଲେ ଏବଂ ପ୍ରତ୍ୟେକ ବର୍ଷ 10% ରିଟେଲର ବଢ଼ୁଛନ୍ତି। ତା ଅର୍ଥ ପ୍ରାୟ 12 କୋଟି ରିଟେଲର ଆଜିର ଦିନରେ ରିଟେଲର ଅଛନ୍ତି। କିନ୍ତୁ ସେଥିରୁ ବର୍ତ୍ତମାନ ଯାହା ମୋ ପାଖରେ ରିପୋର୍ଟ ଅଛି, ପ୍ରାୟ ସାରା ଭାରତରେ କୋଟିଏ ଦୋକାନ ବର୍ତ୍ତମାନ ବନ୍ଦ ହେଇସାରିଲାଣି। ଯେଉଁ କଥା ଆପଣ ଚିନି କିଲୋ 7 ଟଙ୍କା କହୁଥିଲି, ଏହିପରି ଅନହେଲ୍ଦି ଯେଉଁ ବିଜନେସ୍ କରିବା ଦ୍ୱାରା, ଏଇ ଯେଉଁ ଅବାସ୍ତବ ପ୍ରତିଦ୍ୱନ୍ଦିତା କରିବା ପାଇଁ ଅନେକ ବ୍ୟବସାୟୀ କେବେ ହେଲେ ସକ୍ଷମ ହେଇପାରୁନାହାନ୍ତି। ଆପଣ ମୋତେ କୁହନ୍ତୁ, ଆମେ ମୁକେଶ ଅମ୍ବାନୀ ସହିତ ମୁକେଶ ବେହେରା କମ୍ପିଟ୍ କରିପାରିବ?
ହେଇପାରିବନି।
ତ ମୁକେଶ ଅମ୍ବାନୀ ଯଦି ମାଛ ବିକିବ, ମୁକେଶ ବେହେରା ଯଦି ମାଛ ବିକିବ, କମ୍ପ୍ଲିଟ୍ କରିପାରିବ?
ଆକାଶ ପାତାଳ ଧକ୍କା ଦେଇଯିବ।
ତେଣୁ ଏ ଯେଉଁ ପରିସ୍ଥିତି ଆସି ପହଞ୍ଚି ଆଜ୍ଞା, ଏ ପରିସ୍ଥିତିରେ ସରକାର ଆଜି ଯେଉଁଟାକୁ ଅତି ଖାମଖିଆଲି ଭାବେ ନେଉଛନ୍ତି, ମୁଁ କେନ୍ଦ୍ର ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି, ଇଏ ଗୋଟେ ସେନ୍ସିଟିଭ ଇସ୍ୟୁ, ଆକୁ ଗୁରୁତ୍ୱ ସହିତ ନିଅନ୍ତୁ। ଆପଣ ଦେଖିବେ, 20 ବର୍ଷ ତଳେ ଯଦି ବଜାର ପ୍ରାଇସ୍ ବଢ଼ୁଥିଲା, କୁଇଣ୍ଟାଲରେ 50 ଟଙ୍କା ବଢ଼ିଲା ଯଦି ମାର୍କେଟ ବହୁତ ବଢ଼ିଯାଉଥିଲା। ଆଜି ରାତି ରାତି 1000 ଟଙ୍କା ବଢ଼ିଯାଉଛି। ମୁଁ ଆଜ୍ଞା ଆପଣଙ୍କୁ କହି ରଖୁଛି, ଗତ ବର୍ଷ ଏପ୍ରିଲ ମାସରେ ଗହମର ପାଇକାରୀ ଦର 1900 ଟଙ୍କା ଥିଲା। ଏ ଗୋଟିଏ କର୍ପୋରେଟ୍ କମ୍ପାନୀ ବିକ୍ରି କରିବା ପାଇଁ ଗହମର ପାଇକାରୀ ଦର ଏ ବର୍ଷ 3200 ଟଙ୍କାରେ ଆସି ପହଞ୍ଚିଲା। କାହିଁକି, କ'ଣ ପାଇଁ, କ'ଣ କାରଣ ଅଛି? ଏ ସବୁ କିଛି ପ୍ରଶାସନିକ ଖଳ ପ୍ରକୃତିର ପ୍ରଶାସନିକ ଅଧିକାରୀ, କିଛି ରାଜନୈତିକ ନେତାଙ୍କର ନେକ୍ସେସ୍ ଆକୁ ହିଁ ବର୍ତ୍ତମାନ ଆଗକୁ ନେଇକି ଯାଉଛି ଏବଂ ଆର ଦୋଷ ଛୋଟ ଛୋଟ ବ୍ୟବସାୟୀଙ୍କ ମୁଣ୍ଡରେ ନ ଦିଆଯାଉଛି।
କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ରଙ୍ଗାଚରଣ ପଣ୍ଡା ସାର୍ ଯେଭଳି କହୁଥିଲେ, ସୁଧାକର ସାର୍ ଯେମିତି କହୁଥିଲେ ଯେ ଯେଉଁମାନେ, ମୁଁ ସିଧାସଳଖ ଯିବି, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି।
ନା, ମୁଁ
ସୁଧାକର ପଣ୍ଡା ଯେଉଁ ଆଲିଗେସନ ମାନେ ଆଣୁଥିଲେ ଯେ ଏବେ ରିସେସନ ପିରିୟଡ଼ ଚାଲିଛି ଏବଂ ବହୁତ ଗୁଡ଼ିଏ ମଲ୍ଟିନେସନାଲ କମ୍ପାନୀରୁ ସେମାନେ ଛଟେଇ ନେଉଛନ୍ତି, ତାଙ୍କ ଉପରେ ମହଙ୍ଗା ଦରଟି ବହୁତ ବାଧିବ ତାଙ୍କୁ। ଏବଂ ଆଉ ଗୋଟେ ସେ ଆଲୋଚନା କରୁଥିଲେ ଯେ ସରକାରକୁ, କେନ୍ଦ୍ର ସରକାରଙ୍କୁ ଏଥିରେ ଗୋଟେ ପୁରା ତର୍ଜମା କରିବା ଦରକାର ଏବଂ ତାକୁ କେମିତି ଗୋଟେ ଠିକ୍ ବାଟରେ ଆଣିବା ଦରକାର, ଯେଉଁ ମେହେଙ୍ଗା ମାଡ଼କୁ କେମିତି ଗୋଟେ ଠିକ୍ ବାଟରେ ଆଣିବା ନୀତି ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କୁ ଗୋଟେ ଯୋଜନା ପ୍ରସ୍ତୁତ କରିବା ଦରକାର। ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ତ ତାଙ୍କର ଗୋଟେ କଥା କହିବାର ଥିଲା ଯେ ଯୋଉ ଗୋଟେ ଆପଣ ଦେଖନ୍ତୁ, ଯୋଉ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଗୋଟେ ଲେବୁଲ ପ୍ଲେଇଂ ଫିଲ୍ଡ ରହୁନି। ଯୋଉ କଥା ସେ କହୁଥିଲେ ଜଣେ ମୁକେଶ ଅମ୍ବାନୀ କଥା, ମୁକେଶ ବୋହ୍ରା ର ଉଦାହରଣ ସ୍ୱରୂପ କହୁଥିଲେ। ତ ସେଠି ଆମେ ମଧ୍ୟ ଦେଖୁଛେ ଗୋଟେ ସମୟରେ ଆମେ ମାର୍କେଟକୁ ଯୋଉଭଳି ଡିଷ୍ଟୋର୍ଟ କରାଯାଉଛି, ଯୋଉଭଳି ବିକୃତ କରାଯାଉଛି ଏବଂ ମ୍ୟାନିପୁଲେଟ ବି କରାଯାଉଛି, ସେଇଟା ମଧ୍ୟ ଗୋଟେ ଆର୍ଟିଫିସିଆଲ ଇନଫ୍ଲେସନ କ୍ରିଏଟ କରୁଛି। ଆଜି ଆପଣ ଯେକୌଣସି ଗୋଟେ ଜାଗାକୁ ଯାଆନ୍ତୁ, ଯେ ଗୋଟେ ପଟରେ ଆମେ 2040 ଦୁଇ MSP ଧାନର ଯୋଉଟା ଅଛି 2040 ଟଙ୍କା ବୋଧେ ବର୍ତ୍ତମାନ ଅଛି, ମାନେ ମ୍ୟାକ୍ସିମମ୍ 2040 ଟଙ୍କା ଅଛି। ତ ଆମେ ଧାନର କୁଇଣ୍ଟାଲ ପ୍ରତି 2040 ଟଙ୍କାରେ ଆମେ MSP ବେଳେ ବେଳେ ଏନସିଓର କରିପାରୁନୁ, ପୁରା ପ୍ରୋକ୍ୟୁରମେଣ୍ଟ କରିପାରୁନୁ, ଚାଷୀମାନଙ୍କୁ ତାର MSP ଦେଇପାରୁନୁ ଆଡେକୁଏଟଲି। ଆଟ୍ the same time ଆପଣ ଯଦି ଗୋଟେ ଯାଆନ୍ତି, ମଲକୁ ଯାଆନ୍ତି, ଆପଣ ଯେକୌଣସି ଗୋଟେ ଷ୍ଟାଣ୍ଡାର୍ଡ ମଲକୁ ଯିବେ, ଆପଣ ଗୋଟେ ଇଟେବୁଲ ରାଇସ୍ ଯୋଉଟାକୁ ଖାଇଲା ଭଳିଆ ରାଇସ୍ କି ଆପଣ ଦେଖିବେ, it is more than ₹40 per kg ରହୁଛି। ଯେମିତି ସେ ଉଦାହରଣ ଦେଇକି କହୁଥିଲେ, ଯୋଉଟାକ ମାନେ ଗତ ବର୍ଷ 1900 ଟଙ୍କା ଥିଲା ବେଳକୁ ଆପଣଙ୍କର ଗହମର ଇଏ ବର୍ତ୍ତମାନ 3200 ଟଙ୍କା ରହୁଛି। ତ ଗୋଟେ ଯୋଉ ଗ୍ୟାପ ରହୁଛି, ବର୍ତ୍ତମାନ ହ୍ୟୁଜ ଗ୍ୟାପ ରହୁଛି ଆପଣଙ୍କର, ବେଳେବେଳେ କ୍ରିଏଟ କରାଯାଉଛି। ତ ଲୋକଟି ତ ସେ ଗହମ କିଣିବ, ଗତ ବର୍ଷ 1900 ଟଙ୍କା ଦେଇ କିଣୁଥିଲା ବେଳକୁ 3200 ଟଙ୍କା ଦେଇ କିଣୁଛି। ତାର ଯୋଉ ମାନେ ଯେତିକି ଖର୍ଚ୍ଚ କରୁଥିଲା ତା ଦେହରେ ଗୋଟେ ହ୍ୟୁଜ ଗୋଟେ ଡିଫରେନ୍ସ ଆସୁଛି, ହ୍ୟୁଜ ଗ୍ୟାପ ରହୁଛି। ତ ଏଇ ଯୋଉ ମାନେ ଭିତରେ ମାନେ ଅନନେସେସାରୀ ପ୍ରାଇସ୍ ଗୋଟେ ହାଇକ୍ ହେଲା, ରାଇଜ ହେଲା, ଗୋଟେ ହ୍ୟୁଜ ଗ୍ୟାପ ହେଲା, ସେ ଗ୍ୟାପ ଟାକୁ ମାନେ ସେ ଗ୍ୟାପ କିଛି ମ୍ୟାନିପୁଲେଟେଡ, ତାକୁ କିଛି ଲୋକ ସେ ଯେମିତି କହୁଥିଲେ ପଲିଟିସିଆନ୍ସ ଏବଂ ବ୍ୟୁରୋକ୍ରାଟ୍ସ ଏବଂ ଆପଣଙ୍କର ବିଜନେସ ମାନଙ୍କର ଯୋଉ ନେକ୍ସସ୍, ଯୋଉ ଅନହୋଲି ଆଲାଏନ୍ସ, ତାଙ୍କ ଭିତରେ ଯୋଉ ଅସାଧୁ ମେଣ୍ଟ ଯୋଗୁ ଗୋଟେ ଯୋଉ ଆର୍ଟିଫିସିଆଲ ଗୋଟେ ପ୍ରାଇସ୍ ରାଇଜ ହଉଛି, ସେଟା also that is also contributing to the rise of inflation ଏବଂ ତାର ଶିକାର ହଉଛନ୍ତି ସାଧାରଣ ଖାଉଟି। ଏବଂ ସାଧାରଣ ଯେତେବେଳେ ଖାଉଟି ତା ଦ୍ଵାରା ମାନେ ଚାପଗ୍ରସ୍ତ ହଉଛି, ମାନେ ଇନ ଏ we ସେଇଟା ଆପଣଙ୍କୁ ପ୍ରକାର ଟୋଟାଲ ମାନେ ଇକୋନୋମିକ ମଧ୍ୟ ଯେମିତି ପୂର୍ବରୁ ଆମେ ଯୋଉଭଳି ଭାବରେ ପ୍ରଭାବିତ କରିବା କଥା ଆଲୋଚନା କରୁଥିଲେ, ସେଇଭଳି ପ୍ରଭାବିତ କରୁଛି। ଏବଂ ଅଲ୍ଟିମେଟଲି ଯେତେବେଳେ ଏଇଭଳିଆ ଗୋଟେ ଆପଣଙ୍କର ଇନଫ୍ଲେସନ ରେଟ୍ ହାଇ ରହିବ, it will lead to a kind of slow growth ଏବଂ ସେଇଟା ବି ମଧ୍ୟ ପୁଣି ଥରେ ଆଉ ଗୋଟେ ତାର ଡବଲ ଇଫେକ୍ଟ ଭଳିଆ, କାସ୍କେଡିଂ ଇଫେକ୍ଟ ଭଳିଆ, ସେଇଟା ମଧ୍ୟ ଯୋଉ ଲୋକ ମହଙ୍ଗା ମାଡ଼ରେ ବାଧାପ୍ରାପ୍ତ ହେଇଛନ୍ତି, ଚାପି ହେଇଯାଇଛନ୍ତି, ସେମାନେ ଆହୁରି ଅଧିକ ଚାପି ହେଇଯିବେ, ଆହୁରି ଅଧିକ ଦାରିଦ୍ର୍ୟତାର ଦଲଦଲରେ ଫସିଯିବେ।
ମାନେ ଗୋଟେ ଲାଇନରେ ଆପଣ କହୁଛନ୍ତି ଯେଉଁମାନେ ପୁଞ୍ଜିପତି ସେମାନେ ପୁଞ୍ଜିପତି ହେଇ ଚାଲିବେ ଆଉ ଯେଉଁମାନେ ଗରିବ ଲୋକ ସେମାନେ ଗରିବ ହେଇକା ଯିବେ।
ସେମାନଙ୍କର ତ ନେକ୍ସସଟା ତ ପୁରା ସରକାରଙ୍କ ସହିତ ରହୁଛି। ଯେତେବେଳେ ସେମାନଙ୍କର କୌଣସି ପ୍ରକାର ଅସୁବିଧା ହବ, politicians are there, bureaucrats are there, ସେମାନେ ତାଙ୍କୁ ସେ କୁସନ ଇଫେକ୍ଟ ଦେବେ। ତା ଅର୍ଥ ତାଙ୍କୁ କୌଣସି ସମୟରେ ସେମାନେ ଚାପଗ୍ରସ୍ତ ହେବେ ନାହିଁ। ତ ସେମାନେ ଅଧିକାଂଶ ସମୟରେ ସେ ସରକାର କୋଉ ଦଳର ଥାଉ ତାଙ୍କ ଉପରେ କିଛି ଫରକ ପଡେନି। ସେମାନେ ସରକାରଙ୍କୁ ସେମାନେ ତାଙ୍କ ଭଲ ରିଲେସନ ସରକାର ସହିତ, ଆମେ କହିବାନି ଗୁଡ ହ୍ୟୁମର ରଖନ୍ତି, ସରକାରଙ୍କ ସହିତ ମେଣ୍ଟେନ ଗୁଡ ରିଲେସନସିପ। ସେ ଯୋଉ ସରକାର ହଉ, ସେ UPA ସରକାର ହଉ, ସେ NDA ସରକାର ହଉ, ସେମାନଙ୍କ ପାଇଁ ସବୁବେଳେ ଗୋଟେ କୁସନ ଇଫେକ୍ଟ, ଅର୍ଥାତ୍ ସମ୍ଭାଳିବାର ଗୋଟେ ତାଙ୍କୁ ଗୋଟେ ସୁଯୋଗ ତାଙ୍କ ପାଇଁ ସୃଷ୍ଟି କରାଯାଇଥାଏ ହୋଇଥାଏ। ହ୍ୱେରାଜ ଆପଣଙ୍କର ସାଧାରଣ ଖାଉଟି ପାଇଁ ସେଇ ପରିମାଣରେ ଆମେ କହିପାରିବାନି ଯେ ଦିଆଯାଏ ନାହିଁ ବୋଲି, ଅନୁରୂପ ଭାବରେ ପ୍ରଭାବୀ ଢଙ୍ଗରେ ତାକୁ ଗୋଟେ କୁସନ ଇଫେକ୍ଟ ବା ସମ୍ଭାଳିବାର ଗୋଟେ ସେଇ ଶକ୍ତି ବା ସୁଯୋଗ ପ୍ରଦାନ କରାଯାଇ ନଥାଏ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ରଙ୍ଗାଚରଣ ପଣ୍ଡା, କିଭଳି ଦେଖୁଛନ୍ତି?
ହଁ, ମୁଁ ଟିକେ ଆଉ ଗୋଟେ କଥା କହିବି। ଏ ଯୋଉ ପୁଞ୍ଜିପତି କଥା କହିଲେ, ଏବେ କ'ଣ ହବ, ୟାର ରେଜଲ୍ଟ କ'ଣ ହବ? ପୁଞ୍ଜିପତିମାନଙ୍କ ପାଇଁ, ବଡ଼ ବଡ଼ କମ୍ପାନୀଙ୍କ ପାଇଁ ସରକାର ଇନକମ୍ ଟ୍ୟାକ୍ସ ରେଟ୍ କମେଇ ଚାଲିଛି। 2019ରେ କମେଇଥିଲେ। ଆଚ୍ଛା, ସେପଟେ ସେମାନେ ବେନିଫିଟେଡ୍ ହେଉଛନ୍ତି। ଆପଣ ଶୁଣିଥିବେ ବହୁତ ହଲ୍ଲା ଚିଲ୍ଲା ଚାଲିଲା, ସରକାରଙ୍କର ଟ୍ୟାକ୍ସ କଲେକ୍ସନ୍ ବଢ଼ିଗଲା, ସରକାରଙ୍କର GST collection ବଢ଼ିଗଲା। GST collection କାହିଁ ବଢ଼ୁଛି? ଦରଦାମ ବୃଦ୍ଧି ଯୋଗୁଁ।
100 ଟଙ୍କାରେ 15 ଟଙ୍କା, ଯଦି GST rate 15% ଥାଏ, 100 ଟଙ୍କାରେ 15 ଟଙ୍କା ନେଉଥିଲେ। କିନ୍ତୁ ସେଇଟା ଯେତେବେଳେ 120 ଟଙ୍କା ହେଲା, ଆଉ ତ 15 ଟଙ୍କା ନେବେନି ନା, GST ବଢ଼ିଗଲା।
18 ଟଙ୍କା ନେବେ।
18 ଟଙ୍କା ନେବେ। ସରକାରଙ୍କର GST ବଢ଼ିଲା, ତା ଅର୍ଥ ଯେଉଁ ଟ୍ୟାକ୍ସଟା ସମସ୍ତେ ଦିଅନ୍ତି, ଭିକାରୀଠୁ ଆରମ୍ଭ କରିକି ବଡ଼ ବଡ଼ ଲୋକଙ୍କ ପର୍ଯ୍ୟନ୍ତ, ସେ ଟ୍ୟାକ୍ସ କଲେକ୍ସନ୍ ବଢ଼ୁଛି ଏବଂ କିଛି ସେକ୍ସନ୍ ତାକୁ ସେଲିବ୍ରେଟ୍ କରୁଛନ୍ତି, ସରକାରଙ୍କର ଟ୍ୟାକ୍ସ କଲେକ୍ସନ୍ ବଢ଼ିଗଲା, ଇକୋନୋମି ରାସ୍ତାକୁ ଆସିଗଲା। ଏଇ ଯେଉଁ ମୂଲ୍ୟ ବୃଦ୍ଧି, ଏଇ ମୂଲ୍ୟ ବୃଦ୍ଧି ଫଳରେ ସରକାରଙ୍କର GST collection ବଢ଼ୁଛି। ଦ୍ୱିତୀୟ କଥା, ଆଉ ଗୋଟେ ସୁଧାକର ବାବୁ କଥା କହୁଥିଲେ, ଓଡ଼ିଶା କଥା କହୁଥିଲେ। ମୁଁ ସେ ବିଷୟରେ ସିଓର ନୁହଁ, ତାଙ୍କ ସାଙ୍ଗରେ ଦ୍ୱିମତ ହେଉନି। ଓଡ଼ିଶାରେ ଇନଫ୍ଲାସନ୍ ଦର ନ ବଢ଼ିବାର ଆଉ ଗୋଟିଏ କାରଣ ବି ଥାଇପାରେ। ଓଡ଼ିଶାରେ ଯେଉଁ ବାସ୍କେଟ୍ ଅଫ୍ କନଜମ୍ପସନ୍, ଆମେ ଯେତେ ପ୍ରକାର ଜିନିଷ କିଣୁ, ସେଟା ଅଲଗା ପ୍ରଦେଶ ଅପେକ୍ଷା କମ୍, କାରଣ ଏଠି ଲୋକଙ୍କର ଡିମାଣ୍ଡ ମଧ୍ୟ, ପରଚେଜିଂ ପାୱାର ମଧ୍ୟ କମ୍।
କମ୍।
ତେଣୁ ସେ ଭେରାଇଟି ଜିନିଷ କିଣନ୍ତିନି। ଏଠି ଉଦାହରଣ ସ୍ୱରୂପ ବନସ୍ପତି ଘିଅ କେତେ ଜଣ ଖାଆନ୍ତି, ବାସମତୀ ଚାଉଳ କେତେ ଜଣ ଖାଆନ୍ତି? ନିଶ୍ଚିତ ଅଲଗା ପ୍ରଦେଶ ଅପେକ୍ଷା କମ୍ ଖାଆନ୍ତି।
ବହୁତ କମ୍।
ତେଣୁ ଯେହେତୁ ୟାଙ୍କର ଲିମିଟେଡ୍ କନଜମ୍ପସନ୍, ତେଣୁ ଏଠି ମଧ୍ୟ ମୁଦ୍ରାସ୍ଫୀତିର ମାଡ଼ଟା ସେତେ ଅନୁଭୂତ ହେଉନାହିଁ।
ନିଶ୍ଚିତ, ମୁଁ ସିଧାସଳଖ ଆସିବି, ସୁଧାକର ସାର୍ଙ୍କ ପାଖକୁ ଆସିବି। ସାର୍, ବିଭିନ୍ନ ସମସ୍ୟା ଆପଣ ଯେଉଁ କହିଲେ, ତାର ସମାଧାନ ପାଇଁ ବି ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଏଥିରେ ପଦକ୍ଷେପ ନିଅନ୍ତୁ। ତ ଦୀର୍ଘ ଦିନ ଧରି ଆପଣ ଏ ସମସ୍ୟାକୁ କହି ଆସୁଛନ୍ତି, ରେଟ୍ ବଢ଼ୁଛି, ସେଥିରେ ଖାଉଟି ସାଧାରଣ ବି ହୀନସ୍ତା ହେଉଛନ୍ତି। ତ ସରକାର ଆକୁ ଗୋଟେ ଭ୍ରୂକ୍ଷେପ କରି ଚାଲିଛନ୍ତି। ତ କ'ଣ ଦେଖୁଛନ୍ତି, କେବେ ଏହାର ସମାଧାନ ହେବ, ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଯେଉଁ ଯୋଜନା କରୁଛେ, ସେ ଯୋଜନାର ବାସ୍ତବ ରୂପ କେମିତି ଦେବା, ତା ଉପରେ ବାସ୍ତବ ଆଲୋଚନା ହୋଇପାରୁନାହିଁ। ତାପରେ ଯୋଜନାରେ କେହି ଜଣେ ଉତ୍ତରଦାୟୀ ରହୁନାହାନ୍ତି। ଆପଣ ଦେଖନ୍ତୁ, ଜଣେ ସରକାର କହୁଛନ୍ତି ଓଡ଼ିଶାର 30ଟା ଜିଲ୍ଲାରେ, ଓଡ଼ିଶାର କୃଷି ବିଭାଗ କହୁଛି 30ଟା ଜିଲ୍ଲାରେ ଗହମ ଚାଷ ହେଉଛି। ଇଏ ସବୁ ଅବାସ୍ତବତା ଭିତରେ ଆମେ ଚାଲିଛେ। ଯେକୌଣସି ଯୋଜନା ଯଦି ବାସ୍ତବତା ଭିତରେ ନ ରହିବ, ତାହେଲେ ଆମେ ଯୋଜନାରେ ଯେତେ ପଇସା ଖର୍ଚ୍ଚ କଲେ ମଧ୍ୟ ସେ ଯୋଜନା କେବେ ହେଲେ ସଫଳ ହେବ ନାହିଁ। ତେବେ ଆଜି ମୁଁ ମଧ୍ୟ ଆପଣ ଅନେକ ସମୟରେ ମୁଁ ତ କହି କହି ଥକିଗଲିଣି, ସରକାରଙ୍କ ତରଫରୁ ନା ରାଜ୍ୟ ସରକାରଙ୍କର ନା କେନ୍ଦ୍ର ସରକାର, କାହାଙ୍କ କୌଣସି ସରକାରଙ୍କର ଆନ୍ତରିକତା ନାହିଁ ଯେ ବାସ୍ତବରେ ଖାଉଟି କେମିତି ସୁବିଧା ଦରରେ ପାଇବ। ଖାଲି ଗୋଟେ ଶସ୍ତା ସ୍ଲୋଗାନ, କଳା ବଜାର କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଇ ଶସ୍ତା ସ୍ଲୋଗାନ ଦେଇ ଉଭୟ ସରକାର ନିଜେ ନିଜେ ପଳାୟନ ପନ୍ଥ ବାଟ ଦେଖୁଛନ୍ତି। କିନ୍ତୁ ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା, ବାରମ୍ବାର କହିଲା ପରେ ମଧ୍ୟ ଯେଉଁ ସଂଗଠନ 20 ଲକ୍ଷ ଲୋକ ବ୍ୟବସାୟୀଙ୍କର, ମାନେ ପ୍ରାୟ କୋଟିଏ ଲୋକଙ୍କର ରିପ୍ରେଜେଣ୍ଟ କରୁଛନ୍ତି, ସେ ସଂଗଠନ ସହିତ ସରକାରଙ୍କର ଆଲୋଚନା କରିବା ମଧ୍ୟ ସମୟ ନାହିଁ।
ନିଶ୍ଚିତ ଭାବରେ।
ତେଣୁ ଏଇଥିରେ ମୁଁ ଅନୁରୋଧ କରିବି ସରକାରଙ୍କୁ, ସରକାର ଯଦି ବାସ୍ତବ ରୂପେ ଚାହୁଁଛନ୍ତି ଲୋକଙ୍କର ସ୍ୱାର୍ଥ କେମିତି ସୁରକ୍ଷିତ ରହିପାରିବ, ଲୋକେ କେମିତି ଆରାମରେ ନିଜ ଉପଯୁକ୍ତ ମୂଲ୍ୟରେ ଉପଯୁକ୍ତ ଜିନିଷ କିଣିପାରିବେ, ତେବେ ସରକାର ଆଗେଇ ଆସନ୍ତୁ, ବ୍ୟବସାୟୀ ମହାସଂଘ ସହିତ ଆଲୋଚନା କରନ୍ତୁ, ବିଭିନ୍ନ ଜାଗାରେ ମାର୍କେଟ କେମିତି ଡେଭଲପ୍ ହୋଇପାରିବ, କେମିତି ଆୱାରନେସ୍ କ୍ରିଏଟ୍ ହେଇପାରିବ, କେମିତି ଆମେ ଯେତିକି ବି ସାଧନ ଅଛି ତା ଭିତରେ ଆମେ ଉପଯୁକ୍ତ ମୂଲ୍ୟରେ ଲୋକଙ୍କୁ ଦେଇପାରିବା, ସେ ତଥ୍ୟ ଯୋଗାଇବା ପାଇଁ ବ୍ୟବସାୟୀ ସଂଘ ପ୍ରସ୍ତୁତ
ନିଶ୍ଚିତ ଭାବରେ ସରକାରଙ୍କୁ ଏ ଦିଗରେ ପୁରା ପଦକ୍ଷେପ ନେବା ଦରକାର ଏବଂ ବ୍ୟବସାୟୀ ସଂଘ ହେଉ, ସାଧାରଣ ଖାଉଟି ହେଉ, ତାଙ୍କର ଯେଉଁ ଅଭାବ ଅସୁବିଧା ଅଛି ତାକୁ ଧ୍ୟାନ ଦେବା ଦରକାର। ଆମ ସହିତ ଆଲୋଚନାରେ ସାମିଲ ହେଇଥିଲେ ସୁଧାକର ପଣ୍ଡା, ସାଧାରଣ ସମ୍ପାଦକ ବ୍ୟବସାୟୀଙ୍କର ସେ ଥିଲେ। ଆମ ସହିତ ଥିଲେ ଆମ୍ ଆଦମୀ ପାର୍ଟିର ପ୍ରବକ୍ତା ଥିଲେ ରଙ୍ଗାଚରଣ ପ୍ରଧାନ ଥିଲେ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଥିଲେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।